ବାହାଘର ଭୋଜି ଖାଇକି ଯିବ। ମୁଁ ଅପେକ୍ଷା କରିପାରିବିନି। ମୋ ପାଇଁ ମୋ ଶାଗ ପଖାଳ ବହୁତ ଭଲ। ଅପେକ୍ଷା କର।
କାଇଁ ଏମିତି ଛୋଟ ପିଲାଙ୍କର ହଉଛ କହିଲ? ଖାଲି ରାଗି ହଉଛନ୍ତି। ବନ୍ଧୁ ବାନ୍ଧବ ଅତିଥି ଅଭ୍ୟାଗତ ଖାଇସାରିଲା ପରେ ଆପଣା ଛାଏ ଆମ ଚିନୁଟା ଆମକୁ ଖୋଜିବନି?
କିଏ?
ହଁ ବାପା।
ଚିନୁ, ଚିନୁ ମୋ ଦିଅର।
ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ଚିନୁ ଆସିବନି।
ମୁଁ କହୁଛି ସେ ଆସିବେ।
କହିଲି ପରା ଆସିବନି।
ମୁଁ କହୁଛି ଆସିବେ।
ଏଇ ଦେଖ, ପଇଲା ଗାମୁଛାରେ ଗଣ୍ଠି।
ଜିଦି ମାରୁଛ?
ହଁ।
ଜିଦି ମାରୁଛ ମୋ ସାଙ୍ଗରେ?
ପଇଲା ଗାମୁଛାରେ।
କହିଛି ସାଙ୍ଗେ ଜିଦି ମାରୁଛ। ଏଇ ଦେଖ ପଇଲା କାନିରେ ଗଣ୍ଠି।
ଦେବୀ।
ଠିଆ ହୁଅ ଚିନ୍ମୟ।
ସନ୍ଧ୍ୟାରେ ତମର ବେଦ ପଇତା ଅଜାତିଆ ଛୁଆକୁ ଛୁଇଁଲେ ତମ ବେଦ ପଇତା ମରା ହେଇଯିବ।
କଣ କହିଲେ ଆଣ୍ଟି? ମୋ ଦାଦା ମତେ ଛୁଇଁ ପାରିବେନି? ମୋ ଦାଦା ମତେ ନ ଛୁଇଁଲେ ମୁଁ ମୋ ଦାଦାଙ୍କୁ
ଝିଅଟି ଗୋଟେ ସଂସ୍କାର ଶିଖେଇନ? ଏତେ ବଡ ଝିଅଟା ହେଲାଣି, ଟିକେ ସାଧାରଣ ଜ୍ଞାନ ନାହିଁ।
ନାଇଁ ନାଇଁ ନାଇଁ, ସେ କଥା ନୁହଁ। କଥା କଣ କି, ସେ ଦାଦାକୁ ବହୁତ ଭଲ ପାଏ ତ ଖୁସିରେ ଦୌଡ଼ିଥିଲା। ଛୋଟିଆ ଛୁଆ, ସେ କଣ ଜାଣେ?
ରଖ ତମର ସେ ପ୍ରେମ। ତମକୁ ବାରମ୍ବାର ମନା କରିଥିଲି, ରିସେପସନ ପାର୍ଟି କେହି ବି ଆସିବନି। ବାପା ମା ଝିଅ କାଳେ ସାଙ୍ଗ ହେଇ ଚାଲି ଆସିଲ। ଆଗରେ ତ ଆଗରେ କହିବ ଆମେ ଚିନ୍ମୟ ରଥ ଶର୍ମାର ଭାଇ ଭାଉଜ।
ନାଇଁ ବୋ, ଏ ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତା ଉପରେ ଆମର କୋଉ ଅଧିକାର ଅଛି? ଖାଲି ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦି ଧରିଲା ତ ସେଇଥିପାଇଁ ଚାଲି ଆସିଲି।
ତମ ଜାଣିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶେଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣଙ୍କୁ ଦାନ କରାଗଲା। ଗୋଦାନ, ସ୍ୱର୍ଣ୍ଣ ଦାନ, ଭୂମି ଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାଇତ ଅଛି ଚିନ୍ମୟ ରଥ ଶର୍ମା। ତା ରୂପରେଖ ବଦଳି ଯାଇଛି, ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ଆଉ ତା ରକ୍ତର ସମ୍ପର୍କ ମାନେ ତା ପାଇଁ ଆଜି ପର ହେଇଯାଇଛନ୍ତି। ଛାତିରେ ତାର ପଥର ହେଇଯାଇଛି। ମୋର କେବଳ ଗୋଟାଏ ପରିଚୟ, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ ନାଇଁ, ଆମେ କାହା ସମ୍ପର୍କ ନେଇ ଏଠିକି ଆସିନୁ।
ତାହେଲେ କାହାର ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ପଣ୍ଡା ସାହେବ ତା ଦିଅର ମଙ୍ଗଳା ପାଇଁ କୁଲା ବାଉଁଶିଆ ଦେଇଥିଲେ। ଆମ ଭଳି ଅଜାତୀୟ ମଣିଷ ପାଇଁ ଆମ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ପତ୍ର କରି ଭୋଜି ଭାତ ଖାଇବୁ ଆଉ ଗାମୁଛା ପତେଇ ପିଠା ପଣା ଧରି ଘରକୁ ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
କେମିତି ଯିବୁ? ଭୋଜି ପରା ଖାଇନୁ। ପେଟେ ଭୋଜି ଭାତ ଖାଇବୁ, ବଡ ପଡା ସାଆନ୍ତଙ୍କ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବୁ, ତାପରେ ଯାଇକି ଯିବୁ।
ହଉ, ତମେ ସେ ଗେଟ୍ ପାଖରେ ବସ, ସମସ୍ତେ ଖାଇସାରିଲା ପରେ ତମମାନେ ଖାଇବ। ଆସ ଚିନ୍ମୟ।
ଦିଅରର ଭୋଜି ଭାତ ଖାଇବା ପାଇଁ ଚାତକ ଭଳି ଚାହିଁ ବସିଥିଲ। ମା ଝିଅଙ୍କର ପେଟ ପୁରିଗଲା ତ ଅପେକ୍ଷା କରୁଛ କାହିଁକି? ଚାଲ ଚାଲ, ଘରକୁ ଯିବା ଚାଲ।
ନା, ମୁଁ ଭୋଜି ଭାତ ନ ଖାଇଲେ ଜମା ଘରୁ ଯିବିନି।
ଦେବି ଜାବୁଡ଼ା ଦେ ତ ଭୋଜି ଭାତ ଖିଆ ଛାଡ଼ିଦେବି, ବୁଝିଲୁ?
ଛୁଆଟା ଉପରେ ବି ହାତ ଉଠେଇ ମାରିବ ବୋଲି କି? ମୋ ଝିଅ ଠିକ କଥା କହିଛି। ମୁଁ ବି ତା ମା କହୁଛି, ମୁଁ ବି ଭୋଜି ନ ଖାଇଲେ ଯିବି।
ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
ଏଇଠି ତୁମେ କାହା ଉପରେ ଏମିତି ରାଗ କରୁଛ? ହଁ, ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ଏ ଚିନୁଟା ଆମ ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ ଏ ଚିନ୍ମୟ ଗୋଛେଇତ ଏ ଚଇତା ଗୋଛେଇତର ଭାଇ।
ଏମିତି କଥା କହିଦେବୁ ଯେ ତତେ ମୁଁ ଯୁକ୍ତିରେ ପାରିବି। ହେଲା, ତମ ମା ଝିଅଙ୍କର ଯାହା ମନକୁ ଆସୁଛି ସେଇଆ କର, ମୁଁ କିଛି କହିବିନି।
କିଛି କୁହନ୍ତୁ।
ମାମା।
ହଲୋ, କଣ?
ଜୋରେ ଭୋକ ଲାଗିଲାଣି।
ଏଇ ବେଳରେ କହିବାର ଥିଲା କି? ବାପା ରାଗୁଛନ୍ତି, ମତେ କହୁଛନ୍ତି ଭୋକ କଲାଣି। ମୁଁ କଣ କରିବି ଏଇନା? କୋଉଠି ଦେଖିଛି ନା ଜାଣିଛି? ଦେଖିବାକୁ କହୁଛି ବାପା କଣ। ଏଇ ବା ଯାଉନ, ସେ ଯୋଉ ରୋଷେଇ ହଉଛି ଏଇପଟେ କୁଆଡ଼େ ଟିକେ ଯିବ, ପତର ଦିଟା ଖଣ୍ଡେ ଆଣିବ, ଝିଅଟା ଖାଇଦେବ, ପଛରେ ଆମେ ଖାଇବୁ। ଯାଉନ।
ଏ ମୁଁ ଯିବିନି, ତୁ ଯା।
ନୂଆ ଲୋକଟା ଆଜି କଣ ହେଇଛି କିଲୋ? ଖାଲି ଗାଲୁ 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 ମୋରି ଉପରେ ହଉଛନ୍ତି। ଆଁ, ଏଟା ଅରୁଆ ଫରୁଆ ସାରୁ ଖାଇଛନ୍ତି ନା କଣ? ଆଜି ଖାଲି ପାଟି କୁଣ୍ଟେଇ ହଉଛି, ଝଗଡ଼ା କରିକିରି ମୋରି ସାଙ୍ଗରେ। ଆଉ ମୋ ପେଟ କଣ ନିଆଁ ଲାଗି ଯାଉଛି? ମୁଁ କହୁଛି ଛୁଆଟା ଭୋକ କଲାଣି, କହୁଛି ଦିଟା ଖଣ୍ଡେ ଆଣିତ, ସେ ଖାଇକି ଥାଉ ଭଲ। ଶୁଣୁନାହାନ୍ତି କଥା। କଣ ଗୋଟେ ବୁଦ୍ଧି ସୁଦ୍ଧି ନାହିଁ ଏ ଝିଅଟାର, ଅକଲ ଗୋଟେ ନାହିଁ। ଏଇ ବା ଯାଉନ। ଏଇ କି ମୁହଁ ଧାନ ଉଷୁନା ଟିକେ ମୁଣ୍ଡା କରୁଛନ୍ତି। ବୋପାଲୋ, ଗାଲ ଫୁଲି ହଉଛି ବା, ଫୁଲି ହଉଛି ବା, ଆଉ ଫୁଲା ହଉନି ବା। ଏଇ ବା, ଏଇ ବା, ମତେ ଅନେଇଲୁ, ତମକୁ ଟିକେ ମୋର ଆଣ। ମୋ ସ୍ୱାମୀ ପରି କିଏ ହବ? ହସିଲେ ନା କଣ?
ତତେ ମୁଁ ଯୁକ୍ତିରେ ପାରିବିନି।
ମତେ ମାରିବ?
ହଉ, ହେଲା ହେଲା ହେଲା, ତମେ ମା ଝିଅ ଅପେକ୍ଷା କର, ମୁଁ ଯାଉଛି କାହାକୁ ଗୋଟେ ମାଗିକି ଭୋଜି ଭାତ ନେଇ ଆସିବି।
ଶୀଘ୍ର ଆସ।
ଖାଇଦେବି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସାଙ୍ଗମାନଙ୍କୁ ମନା କରୁଛି ମୁଁ ମଦ ପିଏନି, ରାଣ ନିୟମ ପକେଇ ପିଆ ଦେବେ। ମୀରା ଜାଣିଲେ ଖରାପ ହେଇଯିବ। ଏଇ ମୁଁ ଟୋଟାଲ ଶାକାହାରୀ, ମୋ ପେଟରେ ମଦ ମାଂସ ବସେ ବୋଲି ମୀରା ଜାଣିନି। ଏ ମୀରାଟା ଜମା ବୁଝୁନି ଆଉ। ହଁ, ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବୁ ପର ନାରୀ। ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ, ବଢିବ ନିଜର ଆୟୁଷ। ହରି ବୋଲ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବାବା
ମାମା ତ ଶୋଇ ପଡ଼ିଲେଣି, ବାବା ବି ଆସିନାହାନ୍ତି।
ବଢିଆ
ମୁଁ ଯାଉଛି ଏଇ ମୌକାରେ ମୋ ଦାଦାଙ୍କୁ ଟିକେ ଦେଖିଦେଇ ଆସିବି।
କହିଲୁ ବୋଲି କଣ କମ ହଉଛି ନା?
ଅଙ୍କଲ, ତମକୁ କଣ ଦେଖାଯାଉନି?
ଏ କିଏ ତୁ ମୋ ଖୁଆ ଖସେଇ ପକେଇଲୁ?
ମତେ ଚିହ୍ନି ପାରୁନ? ମୁଁ ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
କିଏ?
ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
ଏ ହେ ଏ ଅଜାତେ ଛୁଆଟା ବେ, ଛୁଇଁ ଦେଲୁ ମତେ, ମୋ ବେଦ ପଇଦା ମାରା କରିଦେବେ। ଏଠିକି ଆସୁଛୁ ଯା।
ଅଙ୍କଲ, ତମେ ମଦ ପିଇଛ, ତମ ବେଦ ପଇତା ମାରା ହେଇଗଲାନି? ମୁଁ ଛୁଇଁ ଦେଲି ବୋଲି ତମ ବେଦ ପଇତା ମାରା ହେଇଗଲା? ବ୍ରାହ୍ମଣ ଲୋକ ତ ମଦ ପିଉଛ।
କଣ କହିଲୁ? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏ ଚୁପ୍ କର।
ଅଙ୍କଲ, ତମେ ଏମିତି କଣ ପାଇଁ ଚାହିଁଛ?
ଚାହିଁନି ତ ଦେଖୁଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ତୁ ଗୋଟେ ଦେବୀ ଲୋ। ଏ ଦେବୀ, ତତେ ଏତେ ସୁନ୍ଦରୀ କୋଉ ବିନ୍ଧାଣି ଗଢିଥିଲ?
ନାଇଁ ଅଙ୍କଲ, ତମେ ତ ଛାଡ଼ିଦିଅ, ମୁଁ ଦାଦାଙ୍କ ପାଖକୁ ଯିବି।
ହଁ, ମୁଁ କଣ ଧରିଛି ନା କଣ ଛାଡ଼ିଦେବି? ଦାଦା ପାଖକୁ ଯିବୁ। ହେଲେ ମୋ ଧନ, ମୋ ପୁଚୁ, ମୋ ଗେଲୁ, ଏ ଲିପିଷ୍ଟିକ୍ ମାରିଛି ବୋଧେ, ହସିଲା। ତତେ ଧରି ମୁଁ ଟିକେ କଣ୍ଢେଇ ଖେଳ ଖେଳିଲି, ଆଉ ଖେଳ ସରିଗଲା ପରେ ଦାଦା ପାଖରେ ନେଇ ଛାଡ଼ିଦେ।
ସତ କହୁଛ ଅଙ୍କଲ, ମୁଁ ତମ ସହିତ ଖେଳିଲେ ତମ ଦାଦା ପାଖକୁ ନେଇ ଛାଡ଼ିଦବ?
ହଁ, ଠାକୁର ନାମ ଛାଡ଼ିଦେବି ହେଲା। ଆଚ୍ଛା, ଖେଳ ଖେଳିବା ଯେ, ତୁ କି ଖେଳ ଶିଖିଥିଲ?
ସବୁ ଖେଳ।
ସବୁ ଖେଳ ଶିଖିଛୁ? ଏଇ ଏକ ନମ୍ବର ଖେଳାଳି ଆଉ। ଆଚ୍ଛା, କୁତୁକୁତିଆ ଖେଳ ଶିଖିଛୁ?
ହଁ।
ହଁ, କୁତୁକୁତିଆ ଖେଳ ଜାଣିଛୁ ନା? ତୁ ଆଖି ବୁଜିକି ଠିଆ ହବୁ, ମୁଁ ତତେ କୁତୁ କୁତୁ କରିବି, ତୁ ଏ ଦାନ୍ତ ଦେଖେଇ ହସିଦେଲୁ, ହାରିଗଲୁ। ଆଉ ଯଦି କାଠେଇ ଗଲୁ ତାହେଲେ ଜିତିଗଲୁ, ଦାଦା ପାଖରେ ଛାଡ଼ିଦେବି। ବୁଝିପାରିଲୁ ତ?
ହଁ।
ହଉ, ହଁ, ତୁ ଆଖି ବନ୍ଦ କରି ଠିଆ ହ, ମୁଁ ତତେ କୁତୁରୁ କୁତୁରୁ କରିବି। ମୁଁ କରିବି?
ହଁ।
ହଉ, ତୁ ଆଖି ବନ୍ଦ କରନୁ। ହଁ, ଖାଲି କହୁଛୁ। ଆଖି ବନ୍ଦ କର। ବନ୍ଦ କଲୁ?
ହଁ।
କାଠେଇ ହେଇଛୁ ନା? ଏଇ କଥା କଥାଟା ହେଇଛି ନା? ଏଇ ହସିଦେଲୁ, ଦାନ୍ତ ଦେଖେଇକି ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁନି।
ନାଇଁ, ମୁଁ ଦାଦା ପାଖକୁ ଯିବି।
ନାଇଁ, ମୁଁ ଦାଦା ପାଖକୁ ଯିବି। ଆଉ ଖେଳ ଜିତିଲେ ସିନା ଯିବୁ, ହାରି ଯାଉଛୁ। ଆଉ କି ଖେଳ ଶିଖିଛୁ?
ଆଉ କବାଡି।
କବାଡି ଶିଖିଛୁ? କାହା ସହିତ ଖେଳୁ? ପୁଅ ପିଲାଙ୍କ ସହିତ ନା ଝିଅ ପିଲା?
ଝିଅ ପିଲାଙ୍କ ସାଙ୍ଗରେ।
ଝିଅ ପିଲାଙ୍କ ସହିତ ସେଇ ନାଇଁ ପଛରେ ଅଛୁ। ଆଉ ପୁଅ ପିଲାଙ୍କ ସହିତ ଖେଳିବୁ, ଆଜି ମୋ ସହିତ ଖେଳିବୁ, ମୁଁ ତତେ କବାଡ଼ିରେ ଏକ ନମ୍ବର କରିଦେବି ହେଲା।
ହଁ।
ମନ ଦେଇକି ଶିଖିବାର ଅଛି। ଆଁ, ହଉ, ମୁଁ ପାଇଟା ଆଣି ଦଉଛି।
ହଁ।
ମନେକର ଏଇଟା ହଉଛି ପାଇ, ଚୂନ ନାହିଁ ତ, ଏଇଟା ମନେ କରିଦେଲି ମଝିଟା, ଛୁଇଁବୁ ରା ଦବୁ। ଦେ ଆ ଆ।
କବାଡି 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 କବାଡି।
ମାରିଦେଲୁ, ବାଚା ଲାଗିଛୁ। ରହ ରହ, ମୋ ପାଳି ଆଉଛି ଯେ। କବାଡି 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 କବାଡି। ସୁଝିଗଲା, ସୁଝିଗଲା। ଆଉ ଥରେ ଦେବୁ ନା?
ହଁ।
ହଁ, ଯେପର୍ଯ୍ୟନ୍ତ ନ ଜିତିଛୁ ତୋର। ହଁ, ଦେ।
କବାଡି କବାଡି
କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି। ହାରିଗଲୁ, ହାରିଗଲୁ। ଆଉ ଦାଦା ପାଖକୁ ଯାଇପାରିବୁ ନାହିଁ।
ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ପୁଣି ଦାଦା ପାଖକୁ ଯିବୁ? ଦାଦା ପାଖକୁ ଖେଳରେ ହାରୁଛୁ।
ମତେ ନେଇ ଚାଲ ମୋ ଦାଦା ପାଖକୁ, ମୁଁ ଦାଦା ପାଖକୁ ଯିବି।
ଦାଦା ପାଖକୁ ଯିବୁ ଯେ, ଆଗେ ପୁଣି ଆଉ ଥରେ ଖେଳିବାକୁ ପଡିବ। ତୁ ଖେଳ ଶୀଘ୍ର ଜାଣିନୁ, ଆଉ କଣ ରାତି ପାଇବୁ ନା କଣ? ଆଉ କି ଖେଳ ଶିଖିଛୁ କହ, କହିଲ ମୁଁ ଧନ।
ଲୁଚକାଳି।
ଲୁଚକାଳି ଶିଖିଛୁ? କୋଉଠି ଖେଳୁ, ନଈ ପଠା ନା ଧାନ ବିଲରେ?
ନଈ ପଠାରେ।
ନଈ ପଠାରେ। ଆଜି ଏଇଠି ଖେଳିବା। ହଉ, ମୁଁ ଯାଉଛି ଲୁଚିଲି।
ନାଇଁ, ମୁଁ ଲୁଚିବି।
ନାଇଁ, ମୁଁ ଲୁଚିବି, ଭାରି ଚାଲାକି ଅଛି। ଯା ଲୁଚୁ।
ତମେ ଆଖି ବନ୍ଦ କର।
ଆଖି ବନ୍ଦ କଲେ ଲୁଚିବେ ତୁ? ଅନାନି ପୁରା ହବୁନି। ଯା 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 ଯା, ଲୁଚି ଯା, ଯା ଲୁଚିଲୁ। ଦେବିଲୋ, ଲୁଚିଲୁ। ଏଇ ଶଳା ଗୋଛେଇତ ଘରେ ବ୍ରାହ୍ମଣ ଘର ଛୁଆ ବେ, ମୋ ମୁଣ୍ଡ କାମ କରୁନି, ମୋ ନିଶା ଘୁଚିଗଲାଣି। କନ୍ଧାନା, କୁଆଡେ ଗଲୁ? ଆରେ କାର୍ବରି ଦେବି ରଖିଥିଲି ବା। କନ୍ଧାନା।
ହରି ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ହରି ବୋଲ।
ଏତେ ଶୀଘ୍ର ନିଜ ରାକ୍ଷସ ରୂପଟା ଧରା ପକେଇଦେଲ।
ତା ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡା ନନ୍ଦଲାଲା ହାତରୁ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳ ସନ୍ଧ୍ୟା ଯାଏ ତମ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟିଯାଅ। ପୁଳା ପୁଳା କରି ନାରୀ ମାଂସ ଖାଇଛ। ଶେଷ କରିଦେଲ ଗୋଟେ ଝିଅକୁ, ଶେଷ କରିଦେଲ।
ଆରେ ଯେବେ ସଂସାର ହବୁ ପାରି ନୀତି ହରିବୁ ପର ନାରୀ, ମର୍ତ୍ତ୍ୟମଣ୍ଡଳେ ଦେବଇ ଦେବତା ହେଲେ ବି ମରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ହରି ବୋଲ।
ଏଇ! କୁଆଡ଼େ ଚାଲି ଯାଉଛ? କୁଆଡ଼େ ଚାଲି ଯାଉଛ? ମୁଁ ତମ ଅସଲ ରୂପଟା ପଦାରେ ପକେଇଦେବି, ସମସ୍ତଙ୍କୁ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ନା ଥେଇ ଖେଟେ ଖେଟେ ଥେଇ। ଯଦି ସୁଖରେ ବଞ୍ଚିବାକୁ ଚାହୁଁଛୁ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ଆଖି କାନ ପାଟି ସବୁ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦଙ୍କର ତୋ ଠିଆ ପାଲା କରିଦେବି।
ଏଇ, ଏ ଦେବୀ, ଏ ମା, ଏ ଉଠ ମା। ଏ ଦେବୀ, ଆରେ ଆଖି କହ, କଥା କହ। ଏଇ ଦେଖ, ମୁଁ ତ ବିରାଟ ଲାଗୁଛି। ଉଠରେ ମା, ଆରେ କଥା କହ। ହେ ଭଗବାନ, କଣ କରିବି ମୁଁ? କଣ କରିବି? କଣ କରିବି ମୁଁ? କଣ କରିବି? କଣ କରିବି? ନାଇଁ! ଲିଭିଯାଉ ମୋ ମଥାର ସିନ୍ଦୁର। ମୋ ସ୍ୱାମୀକୁ ମୁଁ କେବେ ବି ଛାଡ଼ିବିନି। କଣ କରିବି? କଣ କରିବି? କଣ କରିବି? ଚିନ୍ମୟ! ଚିନ୍ମୟ! ଚିନ୍ମୟ!
କଣ ହେଇଛି ମୀରା? କାହିଁକି ପାଟି କରୁଛ?
ଚିନ୍ମୟ, ତମ ଦେବୀ।
ହଁ, ମୋ ଦେବୀ, ମୋ ଦେବୀ ପ୍ରତି ବହୁତ ନିଷ୍ଠୁର ହୋଇଯାଇଛି। ପ୍ରତି ମୁହୂର୍ତ୍ତରେ ସେ ତା ଦାଦା ପାଇଁ କାନ୍ଦୁଛି, ଆଉ ତା ଅସହ୍ୟ ଲୁହ ବୁନ୍ଦା ପ୍ରତି ମୁହୂର୍ତ୍ତରେ ମତେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ଆଉ ତମକୁ କିଛି ବି କହିବନି, ସେ ଆଉ ଅଭିଶାପ ଦବନି। ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି ମୀରା? କଣ ହେଇଛି ମୋ ଦେବୀର? ଏ ମୀରା, ମୋ ଦେବୀ ଯେ ମୁର୍ମୁଷ ଅବସ୍ଥା ପଡିଛି, କଣ ହେଇଛି ତାର?
ତମ ଦେବୀ ମରିଯାଇଛି।
ଦେବୀ, ଏ ମା, ଏଇ ଉଠ, ଏଇ କଥା କହ। ଏଇ ଦେଖ ମା, ତୋ ଦାଦା ତୋ ପାଖକୁ ଆସିଛି। ମୁଁ ମାନୁଛି, ମୁଁ ମାନୁଛି ତୋ ପାଖରେ ମୁଁ ଭୁଲ କରିଛି। ମୋ ଭୁଲ ପାଇଁ ସେ ମତେ ସବୁ ଦଣ୍ଡ ଦବୁ, ମୁଁ ସବୁ ଦଣ୍ଡ ମାନି ନେବି। ଏ ମା, ଏଇ ଥରେ ମତେ ଦାଦା ବୋଲି ଡାକ। ଆ ଦେବୀ।
ଏ ଚୈତି, ସେଇଠି ପିଣ୍ଡାରେ ବସିବାକୁ କହିଲା, କୁଆଡେ ଗଲା? ଏଇ ବାଡ଼ି ଶୋଇ ପଡ଼ିଲା ନା କଣ? ଏ ଚୈତି, ମୁଁ ଆସୁ ଆସୁ ତତେ ନିଦ ଲାଗିଗଲାଣି। ଉଠିଲୁ, ଉଠିଲୁ। ମୁଁ ଆସୁ ଆସୁ ତତେ ନିଦ ହେଇଗଲା। ଏଇ ଦେଖିଲ, ଭାଇ ମାରୁଛି। ଏଇ ଝିଅ ପରା ଭୋଜି ଭାତ ଖାଇବ।
ତମେ ଲେଟ୍ କଲ କଣ?
ଲେଖ ଲେଖ ଲେଖ, କୋଉଠି?
ଦିଥର ଉଠିଲା, ତାକୁ ଦିଥର ଚାପିକି ଶୋଇଲି। ଶୋଇପଡ଼େ ଟିକେ, ମତେ ଟିକେ ଆଖି ଲାଗିଗଲା ପା। ଏଇଠି ଶୋଇଛି ଆମ ଏଇଠି।
କାଇଁ ଝିଅ କାଇଁ ଗଲା?
ଇରେ, ଛୁଆଟା ଉଠିକି କୁଆଡ଼େ ପଳେଇଗଲା।
ଏ
ଏ ଦେବୀ ବାପା, କୁଆଡ଼େ ଗଲା କହିଲେ?
ମତେ ଲାଗୁଛି ସେ ତା ଦାଦାକୁ ଦେଖା କରିବାକୁ ଚାଲିଗଲା କି?
ପୁଣି ଗଲା।
ଗୀତା ପୁଣି ମୋ ଛୁଆଟାକୁ ବାଡ଼େଇବ, ଗୋଟେ ବାଡ଼େଇଲା ତା କାନ କଣ ହେଇଗଲା। କଣ ଚାଲ ଚାଲ।
ଚାଲୁ ଚାଲୁ ଚାଲୁ। ଏ ଦେବୀ,
ଦେବୀ,
ମା ଦେବୀ ରେ,
ଆଲୋ ମା କୋଉଠି ତୁ?
ଏ ଦେବୀ,
ପଳେଇ ଆଇଲା ସାଙ୍ଗେ ସାଙ୍ଗେ ଛୁଆଟା।
ଦେବୀ। ମୀରା, ଚିନୁ, ଆରେ ତମେ ଏଠି କଣ କରୁଛ?
ଚିନୁ, ଚିନୁ, କଣ ହେଇଛି କିରେ? ପଣା ସାର୍ କଣ କହିଲେ କି ତତେ? ଆରେ ତୁ ଏଠି
ମୀରା,
ଆରେ କଣ ହେଇଛି ନ କହିଲେ ମୁଁ ଜାଣିବି କେମିତି କହିଲ? କଣ ହେଇଛି ତମ ଦି ଜଣଙ୍କର?
କଣ ହେଇଛି କହ?
କଣ ହେଇଛି?
ବାବୁ, ନୂଆ ବୋଉ ଆମ ଦେବୀ।
ହଁ, ସେଇ ଦେବୀକି ମୁଁ ଖୋଜୁଛି। ମୋ ପାଖରେ ଶୋଇଥିଲା ପା, ଭୋକ କଲା ବୋଲି କହୁଥିଲା, ତମ ଭାଇକୁ ଟିକେ ପଠେଇଲି ଆଣିବା ପାଇଁ ଖାଇବାକୁ।
କାଇଁ ଝିଅ କାଇଁ?
ଛୁଆଟା କୁଆଡେ ଉଠିକି ପଳେଇ ଆସିଛି। ମତେ ଲାଗିଲା ତମ ପାଖକୁ ଆଇଛି, ଯଦି ସେ ଗୀତା ଦେଖିବ ପୁଣି ବାଡ଼େଇବ ତାକୁ।
ନାଇଁ ନୂଆ ବୋଉ, ଆମ ଦେବୀ କୁଆଡ଼େ ଯାଇନି, ସେ ସେଇଠି ଶୋଇଛି।
ଆଉ ଏଇ କଥା କହିଗଲେ କେମିତି କାନ୍ଦୁଛନ୍ତି।
ଏଇ ଦେଖିଲୁ
ଏଇ ପା ଏଇଠି ଶୋଇଛି ମୋ ଝିଅ।
କଣ କୁହନ୍ତି ତତେ?
ତମରି ପାଇଁ ସବୁ, ମତେ କଣ ଲାଗୁଛି?
ଡାକ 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 ସେଟା।
ଏ ଦେବୀ, ହାଲୋ, ବାପା ଖାଇବାକୁ ନେଇଗଲେଣି। ଆମେ ପଳେଇବା ଘରକୁ ଖାଇସାରିକି। ବାୟାଣୀ, ମୋ ଝିଅ କଣ ଉଠୁନି, କେତେ ନିଦ ହେଇଛି। ଏ ଦେବୀ ବାବା, ଏ ମୋ ଝିଅ ଦେହରେ କଣ ରକ୍ତ?
ମୋ ଝିଅର କଣ ହେଇଛି?
ଏଇ, ମୋ ଛୁଆଟାକୁ ରକ୍ତ ହେଇଛି।
ମୋ ଝିଅର କଣ ହେଇଛି?
କଣ ହେଇଛି ତୋର? ତମେ ଦି ଜଣ ଜାଣିଛ କଣ ହେଇଛି? ଏଇ, କଣ ହେଇଛି ମୋ ଝିଅର?
ନୂଆ ବୋଉ, ଆମ ଦେବୀ ଆଉ ନାହିଁ।
ଏ ମା, ଏ ଦେବୀ, ଏ ମା, ଭୋଜି ଖାଇ ପରା। ଏ ଦେଖ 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 ଦେଖ, ମୁଁ ତାର ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି, ଖାଇବୁ ପରା। ଉଠ ମା, ଏ ମା,
ଏ ମା ଦେବୀ, ଉଠୁଲୋ ମା, ଉଠୁ। ତୁ ଆଖି ଖୋଲି ମତେ ଟିକେ କଥା କହ, ବାବା ବୋଲି ଡାକେ। ଏ ଦେବୀ ବାପା, ତମେ କାଇଁ ବସିଛ? ଗଲୁନ ମୋ ଝିଅକୁ ମୁଁ ଭାତ ଖୁଆଇଦେବି, ଡାଲି ଖୁଆଇଦେବି ମୋ ଝିଅକୁ।
ଏ ଚୈତି,
ମୋ ଝିଅକୁ ଖାଇବାକୁ ଦିଅ।
ଏଇ ଏଇ, ତୋ ଡାକରେ ଉଠିବନି, ମୁଁ ଡାକିବି। ଏ ମା, ମା ଦେବୀ, ଦେଖ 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 ଦେଖ, ମୁଁ ତୋ ବାପା ଡାକୁଛି, ଦେଖିଲୁ ତୋ ମା କେମିତି ବିକଳ ହଉଛି। ଏ ମା ଉଠ ରେ। ଏ ଚୈତି, ଆମ ଝିଅ ଆଉ ବାପା ଡାକିବନି କି ମାମା ଡାକିବନି,
ମୋ ଝିଅଟା କିଛି ହବନି ଦେବୀ।
ଆଉ ବାବା ଡାକିବନି।
ଏଇ ଭୋଜି ଖାଇବାକୁ ଯାଇଛନ୍ତି, ଦିନ ଦି ପହର ଗଲେଣି, ରାତି ଆସି ଅଧ ହେଲାଣି, ଦେଖା ନାହିଁ। ମନା କରୁଛି, ଯୋଉ ପୁଅକୁ ପାଠ ପଢେଇ ମଣିଷ କଲୁ ସେ ତ ଆମର ହେଲା ନାହିଁ, ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା, ସେଇଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦି, ଆମେ ଚିନୁକୁ ଦେଖିକି ଯିବୁ। ଚଇତା, ଚଇତା, ଏ ଚଇତା, ଚୈତି, ତମ ଦି ଜଣଙ୍କର ଯେତେ ଭୋଜି ଖାଇବା କଥା ତମେ ଆସିଥାନ୍ତ, ମୋ ନାତୁଣୀ କାହିଁକି ସାଙ୍ଗରେ ଆଣିକି ଆଇଲ? ଆରେ ସିଏ ଥିଲେ ତମେ ମୋର କେହି କିଛି ଦରକାର ହେଇନଥାନ୍ତ। ସେ ନାହିଁ ବୋଲି ଘରଟା ଖାଲି ସୁନସାନ ନୀରବ ନୀରବ ଲାଗୁଛି, ମତେ ବିରକ୍ତ ଲାଗୁଛି।
ସେମିତି ସାରା ଜୀବନ ନୀରବ ହେଇଯିବ ବାପା। ଆଉ ସେ ନୀରବ ଭିତରେ ଆମେ ଝରି ଝରି ମରିଯିବା।
କଣ?
ମୋ ପାଇଁ ଆଉ ରାତି ଆସିବନି କି ନିଦ ହବନି। କପତି ପରି ଝୁରି ଝୁରି ମୁଁ ମରିବି ବାପା।
ଆରେ ତମେ ଦି ଜଣ ଏମିତି କଣ କହୁଛ, କାନ୍ଦୁଛ, କଣ ହେଇଛି?
ବାପା, କଣ କହିବି ବାପା, ମୋ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ପୁଣି ଅଲକ୍ଷଣୀ ଆଠୁ ଖୋଳି ମୁଁ ଯୋଉ ଡାଳ ଧରିଛି ସେଇ ଡାଳ ଭାଙ୍ଗୁଛି।
ଏଇ ବୋହୁ, ତୋ କଥା ଶୁଣି ମୁଁ ଧୈର୍ଯ୍ୟ ହେଇଯାଉଛି। ଆରେ କଣ ହେଇଛି, ତମେ ଦି ଜଣ ଏମିତି କାନ୍ଦୁଛ? ମୋ ନାତୁଣୀ କୁଆଡେ ଗଲା? ଆରେ କୁଆଡେ ଗଲା ମୋ ନାତୁଣୀ, କିଛି କହୁନ କାହିଁକି? ଏ ତମ ଦି ଜଣଙ୍କୁ ଏ ବୁଢା ବାପର ନିୟମ। ଆରେ କୁହ, ମୋ ନାତୁଣୀ କୁଆଡେ ଗଲା?
ତମ ନାତୁଣୀ ଆଉ ନାହିଁ ବାପା,
ଆରେ ନାଇଁ, କୁଆଡେ ଯାଇଛି?
ଆମ ସମସ୍ତଙ୍କୁ ଛାଡି ଚାଲିଗଲା, ମରି ଯାଇଛି ତମ ନାତୁଣୀ।
କୁଆଡେ ଚାଲିଗଲା?
ହେଇଠି ଜେଜେ, ପାଠ ପଢି ଚାକିରି କଲେ ତୋ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ମୁଁ ତ ଜେଜେ ଡାକୁଛି ବା। ଏଇ ଉଠୁ ଦେବୀ, ମତେ ଥରେ ଜେଜେ ବୋଲି ଡାକ। ଏଇ, ତୁ ବା କହୁଥିଲୁ ମୋ ପାଇଁ ଚଷମା କମ୍ପାନୀ ଖୋଲିଦବୁ। ଏଇ, କାହିଁକି ମତେ ଏମିତି ଠକିଦେଲୁ ଲୋ? କାହିଁକି ମତେ ଏମିତି ଠକିଦେଲୁ? ଆରେ ଡାକିଲେ ଦେବୀ, ମତେ ଥରେ ଜେଜେ ବୋଲି ଡାକ। ତମେ ଦିଟା ମୋ ନାତୁଣୀକି ମୋଠୁ ଛଡେଇ ନେଲ, ମାରିଦେଲ ମତେ। ମୋ ପାଇଁ ଆଜିଠୁ ଜେଜେ ଡାକ ସରିଗଲା।
ସକାଳୁ ସଞ୍ଜ ଯାଏ କେତେ ଫରମାସି କରିବ? କହିବ ବାବା, ମାମା, କୁନା ମାଉସୀ ବିକି ଘରକୁ ଫେରିଲେ ମୋ ପାଇଁ ଅମୁକଟା ଆଣିବ, ସମୁକଟା ଆଣିବ। ଟିକେ କିଛି ଉଣା ହେଇଗଲେ ମୁହଁଟାକୁ ଓଳେଇକି ବସିବ।
ସେତେ କହିବାରେ ମା ଦେବୀ, ଖାଇଦବ। ମୁଁ ତାକୁ ଜମା ଶୁଣିବନି। ଯଦି ଚିନୁ ଡାକିଦବ ନା।
ଏ ଦେବୀ,
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାଉଟି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥା ମଣି ଗଜ ମୁକୁତା। ଚୈତିଲ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ।
ଏ ଭଗବାନ, ଏ ଭଗବାନଙ୍କୁ ଡାକୁଛୁ ବେଇମାନ। ତୋରି ପାଇଁ ମୋ ସୁନାର ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ତୋରି ପାଇଁ ମୋ ନାତୁଣୀ ମତେ ଛାଡି ଚାଲିଗଲା। ତୁ ଗୋଟେ ପୁଅ ନୁହଁ, ତୁ ଗୋଟେ କୂଳ କଳଙ୍କ। ତୋ ପାଇଁ କୂଳ କଳଙ୍କ ପୁଅ ମରିଯିବାଟା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଅଭିଶାପ ଦିଅ, ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ଏ ଚିନୁ, ଏ ମୀରା, ତମେ ମତେ କୁହ, ମୋ ଝିଅକୁ ଏମିତି ଅବସ୍ଥା କରି କିଏ ମାରିଛି? ଆରେ ଚୁପ୍ ରୁହନି, କୁହ।
ଏ ମୀରା, ଏ ଚିନୁ, ମୋ ଝିଅକୁ ଏମିତି କିଏ କର୍ମ କପି ମାରିଛି?
କୁହ ମତେ।
କଣ ତା ନାଁଟା ଜାଣିବା ଦରକାର। ମୁଁ ତ ଦି ଜଣଙ୍କୁ ପଚାରୁଛି, କୁହ ମୋ ଝିଅର ଏମିତି ଅବସ୍ଥା କିଏ କରିଛି? ଆରେ କହ ଚିନୁ, କହ ମୀରା।
ମୋ ସ୍ୱାମୀ ନନ୍ଦଲାଲା ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି। ପାରିବ ଚୈତ ଭାଇ, ପାରିବ ତମେ କହୁଛ ମୋ ସ୍ୱାମୀକି ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ଦେଇପାରିବ ଦେବୀକୁ ନ୍ୟାୟ?
ଏ ଓକିଲ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ତୋତେ ମୁଁ ଓକିଲ କରେଇଛି। ତୁ କାଳେ ଏ ସହରର ବଡ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି ଓକିଲ ବାବୁ?
ଏ ପାଠୁଆ ଝିଅର ମୋର, ତମ ମୁହଁ ଧୁଆ ପାଣିରେ ମୋ ଶାଢୀ କାଲି ଓଦା ହେଇଛି, ଏପର୍ଯ୍ୟନ୍ତ ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣିରେ ଜୀବନ ବଞ୍ଚେଇଛି। ଅଳି କରୁଛି ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା? ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା? ନ୍ୟାୟ ଦବ?
ଖୁଣ୍ଟରେ ଝୁଲେଇବ।
ଆପଣଙ୍କ ପୁଅ ନନ୍ଦଲାଲାକୁ।
ଆରେ କଣ ହେଇଛି ଚିନ୍ମୟ, କିଛି କହୁନ କାହିଁକି?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ଯେ ଅଲୌକିକ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସେ ପୁଣି ଏମିତି କାମ କରିବ? ମିଛ, ଏଇଟା ଡାହା ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି।
ଚଣ୍ଡାଳଟାରେ ମଦ ନିଶାରେ ଏତେ ବଡ ଭୁଲ କରିଦେଲା। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ସେଇଟାକୁ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଛାଡ଼ିବିନି କେବେ, ତାକୁ ଛାଡ଼ିବିନି କେବେ ନୁହଁ। ଓହୋ ଚିନ୍ମୟ, ତମମାନେ ରିସେପସନ ପାର୍ଟିକି ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ। ଯାଅ ତମମାନେ। ହଁ ଦିନା, ଆରେ ନନ୍ଦୁଟା ଖୁବ ଭଲ ପିଲା, ଖାଲି ତ ଭଲ ନୁହଁ, ଗୋଟେ ସୁନା ମୁଣ୍ଡା। ଗୋଟେ କାମ କର, ହୋ ହାଲା କରନା, ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋର ଇଜ୍ଜତ ଚାଲିଯିବ। ନେ 5000 ନେ, ଲାଶଟାକୁ ପୋଡ଼ିଦେ, ପରେ ପୁଣି 50,000 ଦେବି।
କଣ କହିଲେ ସାନ୍ତେ? ଟଙ୍କା ନେଇ ମୁଁ ଲାଶ ପୋଡ଼ିଦେବି?
ଆଉ କଣ, ମୋ ପୁଅର ବେକଟାକୁ କାଟିଦେବି। ମଦ ନିଶାରେ ଗୋଟେ ଦୁର୍ଘଟଣା ଘଟିଗଲା, କଣ ଏମିତି ଭାସିଗଲା?
ଆଚ୍ଛା, ଏଇ ଦୁର୍ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ, ଆମକୁ ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ ସାନ୍ତେ, ଜବାବ ଦିଅନ୍ତୁ।
ଏ କେଶର ବଡ ପଣ୍ଡା କାହାରିକି ଜବାବ ଦିଏ ଦେ, ବରଂ ଜବାବ ମାଗେ। ମୋଠୁ ଯେତିକି ଟଙ୍କା ନେଇଛ, କୋଉଦିନ ମୋ ଟଙ୍କା ମତେ ଦବ, ମତେ ଜବାବ ଦିଅ। ଛୁଆଟା ମରିଗଲା ବୋଲି କଣ ଦୁନିଆ ଭାସିଗଲା? ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତଙ୍କ ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର ଦାଗ।
ୟାକୁ ପଣ୍ଡା ସାନ୍ତେ, ଏ ଦୁନିଆର ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ଭାଗବତ ଗୋସାଇ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ। ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ଚଇତା ଗୁଚ୍ଛେଇତ ବାଉଁଶ ପତିଆ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ମୋ ଚୈତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ତମ ହାଡ଼ ଯେ କେତେ ଖଣ୍ଡ ହେଇଯିବ ଗଣି ବି ପାରିବନି। ଯଦି ପ୍ରକୃତରେ ଭାଗବତ ଗୋସାଇଥିବେ, ମୋ ଝିଅକୁ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ତମ ସେ ଚଣ୍ଡାଳ ପୁଅ।
ଠିକ ଅଛି ସହିତ ଦେଖା ହବ କୋର୍ଟରେ।
ଆରେ ଆଉ ଠିଆ ହେଲୁ କାହିଁକି? ଚାଲ, ମୋ ନାତୁଣୀର ଶବକୁ ମଶାଣିକି ନେଇ ଚାଲ। ଚଇତାରେ ମତେ କହୁଥିଲା, ଜେଜେ, ଏଣିକି ସବୁଦିନ ତମ ପାଖରେ ବସି ମୁଁ ଭାଗବତ ପଢିବି। ଆରେ ସିଏ ତ ଚାଲିଗଲା, ଏ ତା ପାଖରେ ଦିପଦ ଭାଗବତ ବୋଲି ଦିଅରେ ବାପା, ମୋ ନାତୁଣୀର ଆତ୍ମାଟା ଶାନ୍ତି ପାଇଯାଉରେ। ବୋଲି ଦେ ରେ ଚଇତା, ମୋ ନାତୁଣୀ ପାଖେ ଦିପଦ ଭାଗବତ ବୋଲି ଦେ। ଏ ବୋହୁ, ହେଲେ ବୋଲି ଦେ ଲୋ ମା, ମୋ ନାତୁଣୀ ପାଖେ ଦିପଦ ଭାଗବତ ବୋଲି ଦିଅ ତମେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଯିବା
କୃଷ୍ଣ ବୋଲି ଯାଉ ଯିବ।
ମଣିଷ ହୋଇଲେ ଧରମ କରି ସେ ଅନୀତି କରମ, ପୁଣ୍ୟର ହୁଏ ତା ଅଭାବ, ବଢ଼ାଇ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବନି ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବନି ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ। ଏ ମାଧବ, କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ। ଏ ମାଧବ, କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ।
ଏ ସମ୍ପର୍କର ଶବ୍ଦ ପକ୍ଷୀ, ତୁ ଦୂରକୁ ଉଡ଼ିଯା। ଦୂର ଦିଗନ୍ତ ନୀଳ ଆକାଶରେ ତୁ ତା ସତ୍ତା ହଜେଇ ଦେ। ମୁଁ ତତେ ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ ତତେ। ମୁଁ ଚିନ୍ମୟ ରଥ ଶର୍ମା, ମୋର କେବଳ ଗୋଟାଏ ପରିଚୟ, ଦେଶ ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
କେତେ ଦିନ ନିଜର ରକ୍ତର ସମ୍ପର୍କକୁ ଫାଙ୍କି ଦବ?
ତତେ ଯେମିତି ଠକିଦେଲି, ତୋ ଭଲ ପାଇବାକୁ ଯେମିତି ଠକିଦେଲି, ଆଉ ତୋ ମୋ ସମ୍ପର୍କକୁ ସେମିତି ଭୁଲିଗଲି।
ତମେ କୋଉ ସମ୍ପର୍କକୁ ବେଶୀ ଭୁଲିନ, ତମେ ସବୁ ସମ୍ପର୍କକୁ ବେଶୀ ଖୋଜୁଛ।
ନାଇଁ, ସବୁ ଭୁଲି ଯାଇଛି ମୁଁ, ସବୁ ଭୁଲି ଯାଇଛି।
ମୋ ପ୍ରେମକୁ ଠକିଦେଲ, ତମ ଭାଇ ନୂଆବୋଉଙ୍କ ସ୍ନେହ ମମତାକୁ ଠକିଦେଲ, ହେଲେ ଦେବୀକୁ ତମେ କଣ ଠକିଦବ?
କଣ କହିବି ମୁଁ?
ଦେବୀ କଣ ନ୍ୟାୟ ପାଇବନି?
କିଏ ନ୍ୟାୟ ଦବ ମୋ ଦେବୀକୁ? ହଁ? କିଏ ନ୍ୟାୟ ଦବ ମୋ ଦେବୀକୁ? ନୂଆ ବୋଉ ସାକ୍ଷୀ, ଆଉ ମୁଁ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭିତରେ ଫସି ଯାଇଛି, ବାହାରିବାକୁ ବାଟ ପାଉନି। ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ବିଚାର ନାହିଁ, ଆଉ ମୋର ବି କିଛି କରିବାର ନାହିଁ।
ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ, ବେଇମାନ।
ତମେ ନିରାଶ ତମେ
ସତ୍ୟକୁ ସାମ୍ନା କରିବାର ସାହସ ତମର ନାହିଁ। ଦେବୀକୁ ତମେ ନ୍ୟାୟ ଦେଇପାରିବନି। ଦେବୀକି ମୁଁ ନ୍ୟାୟ ଦେବି। କୋର୍ଟରେ ମୁଁ ସାକ୍ଷୀ ଦେବି ଆଉ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲା ଚଇତାକୁ ଚଇତା ଝିଅକୁ ଦୁଷ୍କର୍ମ କରି ମର୍ଡର କରିଛି। ମୋ ସ୍ୱାମୀକୁ ଫାଶୀ ଦିଆଯାଉ। ଜଜ୍ ସାହେବ, ମୋ ସ୍ୱାମୀକୁ ଫାଶୀ ଦିଆଯାଉ।
କଳି ଯୁଗେ କୁଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବନି ଶାଢୀ ହେ ଗୋବିନ୍ଦ। ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ। ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲି ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ହରି ବୋଲ, ହରି ବୋଲ। ଆଉ ଠିଆ ହେଇ ରହିଲୁ କାହିଁକି? ଯା, ପୁରୁଣା ପ୍ରେମିକକୁ ଧରି କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେ। ମତେ ଫାଶୀ ହେଇଗଲେ ପ୍ରେମିକକୁ ବାହା ହେଇ ପଡିବୁ।
ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଟେଙ୍ଗେଇ ଘୋଡି, ତତେ ମରଣ ହଉନି। କଲା ଭଳିଆ ବାସର ଘର ହେଇନି, ପହିଲି ଛୁଆ ତ ଦେହରେ ବାଜିନି, ହେଲେ ମୋ ଭିଣେଇ ମଉକାକୁ ଅନେଇଛି।
କଥା କହିବା ଶିଖ, ନିଜ ପାପକୁ ଲୁଚିବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଇଲୋ ଗୀତା, କଣ ଆଉ ହବ? ଆମେ ଭାଇ ଭଉଣୀ ଏକାଠି କେମିତି ଜୁଇରେ ଜଳିବା, ଇଏ ଦି ଜଣ ମିଶିକି ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ, ମଦ ନିଶାରେ ସେଦିନ କଣ ଗୋଟେ ଭୁଲ କରିଦେଲି। ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି। ଗୋଟେ ପାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋର ଏ କୁଳାଙ୍ଗାର ସ୍ୱାମୀ ମୁଁ କେମିତି ଜେଲ ଯିବି ସେଇ ଚିନ୍ତା କରୁଛନ୍ତି।
ତମକୁ ଜେଲ ପଠେଇବେ, ପୁଣି ମୋ ଭାଇକୁ ଜେଲ ପଠେଇବେ?
ଏ ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ହେଲେ ମୋ ସ୍ତ୍ରୀ ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ଲକ୍ଷ୍ମୀ ଛାଡି ସାକ୍ଷୀ ହବ, ଅନେଇଲୁ ତ କୁଳାଙ୍ଗାର ସ୍ୱାମୀ କେସ୍ ଲଢିବ। ଆମେ ଦି ଜଣ କଣ୍ଟା ହେଇଛୁ, ଆମେ ହଟିଗଲା ପରେ ତାଙ୍କୁ ସୁବିଧା ମିଳିଯିବ। ଆଉ କଣ?
ଏ, ଚୁପ୍ କର। ଏତେ ବଡ ପାପ କରିସାରିଲା ପରେ ମନ ଭିତରେ ଟିକେ ଅନୁତାପ କି ଅନୁଚିନ୍ତା ନାହିଁ। ଏମିତି ବି ହୁଏ।
ଏଇ
ତା ଛଡା ମୋ ଭାଇ ସେମିତିକା ପିଲା ନୁହଁ। ମଦ ତା ଜୀବନରେ ଛୁଏନି।
ଛି ଛି ତୋର।
ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ଗୋଟେ ଭୁଲ କରିଦେଲା, କଣଟା ମହାଭାରତ ଅଶୁଦ୍ଧ ହେଇଗଲା? ସ୍ତ୍ରୀ ତମେ ସେ କେସଟା ମ୍ୟାନେଜ କରିଥିଲେ ହେଇନଥାନ୍ତା?
ତୁ ଯୋଉ କଥା କହୁଛୁ, ମ୍ୟାନେଜ କେମିତି କରିବ? ଏପଟରେ ଏନଗେଜ ହେବା ପାଇଁ ମୋ ଭିଣେଇ ପା ଅନେଇକି ବଇଛି।
କହିବା ସହିବାର ଗୋଟେ ସୀମା ସରହଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରି ଯାଉଛ।
ଗୀତା,
ନିଜ ଝିଆରୀକି ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକା ପାଇଁ ତମେ ତାଠୁ ବେଶୀ ପାଗଳ ହେଇଯାଉଛ।
ଗୀତା,
But why? ଝିଅଟା ମରିଗଲେ କଣ ଦୁନିଆଟା ଭାସିଗଲା? କେଶବ ବଡ ପଣ୍ଡା ଜଇଁ ତମେ। କେଶବ ବଡ ପଣ୍ଡା ଜଇଁ ହିସାବରେ ଏ ଘର ସହ କେଶ ଭିତରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶ ବଡ ପଣ୍ଡାକୁ ଜଇଁ ଏ ଘର ସହ କେସେ ରହିବି, ସହ କେସେ ରହିବି ମୁଁ।
ସୋ କେସରେ ରହିବ।
ହେ, ଯିଏ ମଲା ସିଏ ଗଲା, ତମେ ସେଥିରେ ମୁଣ୍ଡ ଖେଳେଇ ପାରିବନି। ଆସ ଆସ ମୋ ସାଙ୍ଗରେ।
ଯା, ମଦ୍ୟପାନ କରି ସେ ଶରୀରକୁ କଣ କଲଣି? ଆଁ?
ତମେ ବି ଶୁଣ ଗୀତା, ଏକା ଲଢିବାର ସାହସ ସେଇ ମୀରାର ଅଛି। ଦେବୀକି ମୁଁ ନ୍ୟାୟ ଦେବି, ମୁଁ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ରାଧେଇ ଖେତେ ଖେତେ ଖେଇ। ଆଲୋ ଏ ଜୀବନ କଣ ପିତା ଲାଗିଲାଣି? କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି। ଦେବୀକି ନ୍ୟାୟ ଦେବା ପାଇଁ ଯଦି ମତେ ମରିବାକୁ ପଡେ, ମୁଁ ଜାଣିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡା ସବୁ ହେବେ ହେ ଗୋବିନ୍ଦ, ଦେବୀ ଖର୍ପରେ ନାଶ ଯିବେ ହେ ଗୋବିନ୍ଦ। କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
ପୁଣି ମୁହଁ ମାରୁଛୁ ମୋ ଆଗରେ?
ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ। ଏ ତୁ ଜାଣିନୁ ତୋ ନ୍ୟାୟ ସବୁ ଆଜି ବାନ୍ତି ଭାବେ।
ଆରେ ତୁ ମଣିଷ ନା ଜାନୁଆର? ବୋହୂଟାକୁ ମାରିଦବ ନା କଣ?
ଏଇଟା ବୋହୂ ନୁହଁ, ଏଇଟା ଗୋଟେ କୂଳ କଳଙ୍କିନୀ ଚରିତ୍ର, ଏଇଟା ବେଶ୍ୟା ଏଇଟା। ମାତା, ତମେ ଜାଣିନ। ମାତାଶ୍ରୀ, ୟା ବିଷୟରେ ତମେ ଜାଣିନ।
ମାଧବୀ,
ପିତାଶ୍ରୀ,
ଜଣେ ମାଇକିନା, ତୋର ଏତେ ସାହସ, ମୋ କୁଳନନ୍ଦନ ଉପରକୁ ହାତ ଉଠାଇ ଦେଲୁ?
କୁଳନନ୍ଦନ? କଣ ଶିଖେଇଛ ତମ କୁଳନନ୍ଦନକୁ? ବେକରେ ତୁଳସୀ ମାଳି ପକା, ତୁଣ୍ଡରେ ହରିନାମ ଗାନ କର, ଆଉ ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପାଠ କର। ରାତି ହେଲେ ମଦ ମାଂସରେ ବୁଡି ରହି ବେଶ୍ୟାମାନଙ୍କ ସହିତ ରାତି କଟା। କେଇ ଶିକ୍ଷା ଦେଇଛ ତମ କୁଳନନ୍ଦନକୁ? ଆରେ ନିଜେ ତ ବାଟବଣା ହେଲ, ପୁଅଟାକୁ ବି ବାଟବଣା କରିଦେଲ।
ଅପବିତ୍ର କରିଦେଇଛ ଗୀତା ଭଗବତ ଅମୃତବାଣୀକୁ, କଳଙ୍କ ଲଗେଇ ଦେଇଛ ବ୍ରାହ୍ମଣ ସମାଜରେ। ତମ ଭଳି ପାପୀ ମନ୍ଦିରରେ ପଶିବା ପାପ।
ଆରେ ବା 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 ବା, ଶାଶୁ ବୋହୂ ଦୁହେଁ ଯୋଡ଼ି ଚାଉଳି ହେଇ ମୋ ପୁଅ ବିରୁଦ୍ଧରେ ଲାଗି ଯାଇଛ।
କଣ କରିଥିଲା ସେ ଚଇତା ଗୋଛାୟତ? କାହିଁକି ତମେ ତା ପରିବାରଟାକୁ ଜାଳି ପୋଡି ପାଉଁଶ କରିଦଉଛ? ଶୁଣ, ନିଜ ପୁଅର କଳଙ୍କ ଲୁଚେଇ ଆଉ ମହାପାପ କରନି। ଲାଲକୁ ତମେ ପୋଲିସରେ ଧରେଇ ଦିଅ, କୋର୍ଟ ତାର ବିଚାର କରିବ।
ପିତାଶ୍ରୀ, ପିତାଶ୍ରୀ, ଛାତି ଫାଟିଗଲା ମୋର। ହସୁଛନ୍ତି କଣ?
ମାଧବୀ, ଏ ମାଧବୀ ଲତା, 23 ବର୍ଷ ହେଲାଣି ତୁ ଏ ଘରକୁ ବୋହୂ ହେଇ ଆସିଲୁଣି। ଏକି ସବୁ ବଡ ପଣ୍ଡାର ବିଚାର କୋଉଠି ହୁଏ ତୁ କଣ ଜାଣିନୁ?
ଜାଣିନି, ଜାଣିନି, ଜାଣିନି।
ଥାନା ମୋ ଦାଣ୍ଡକୁ ଆସେ, କୋର୍ଟ ମୋ ଘରେ ଚାଲେ, ଆଉ ବିଚାର ମୁଁ ନିଜେ କରେ। ଆରେ ହାଣିଛି, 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 100ଟା ହାଣିଛି। ଏଇ ଦେଖ, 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 ଦେହରେ ଯେତିକି ଲୋମ ସେତିକି ଝିଅ ବୋହୂଙ୍କୁ ଦୁଷ୍କର୍ମ କରିଛି। କେତେ ଥର ଜେଲ ଯାଇଛି, କେତେ ଥର ଫାଶୀ ପାଇଛି। ଜେଲ ଯାଇନି କି କଚେରୀ ଦେଖିନି, ଥାନା କୋଉଠି ଜାଣିନି। ମୋ ପୁଅ ଗୋଟେ ମଦ ନିଶାରେ ଭୁଲ କରିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
ଟଙ୍କା ଓ କ୍ଷମତା ବଦଳରେ ତମେ ଆଇନକୁ କିଣି ଦେଇପାର, ହେଲେ ଈଶ୍ୱରଙ୍କୁ ତମେ କେବେ ବି କିଣି ପାରିବନି। ସେ ସବୁ ଦେଖୁଛନ୍ତି, ଆଉ ସିଏ ଯେତେବେଳେ ବିଚାର କରିବେ ନା, ତାଙ୍କ ହାତରୁ ତମେ କେବେ ବି ବଞ୍ଚି ପାରିବନି। ମୁଁ ନିଜେ ଥାନାକୁ ଯିବି, ସେ ରାତି କଥା ମୁଁ ସବୁ କହିବି, କୋର୍ଟରେ ସାକ୍ଷୀ ଦେବି ମୁଁ ନିଜେ।
ମୋ ମଥାରୁ ସିନ୍ଦୁର ଲିଭିଯିବ।
ଲିଭି ଯାଉ ସିନ୍ଦୁର। ଏମିତି ଚରିତ୍ରହୀନ ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ, କଣ କହିଲା?
କହିଲା, ସ୍ୱାମୀକୁ ନ ମାଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ, ସିନ୍ଦୁରେ ନାହିଁ ଯାର ଭାବ ହେ ଗୋବିନ୍ଦ। ପିତାଶ୍ରୀ, ନନ୍ଦଲାଲାର ଭାଗବତ ପୁଣି ରିପିଟ କଲା।
ଓ, ପୁଣି କଣ ରିପିଟ କଲା?
କଣ ରିପିଟ କଲା?
ହଁ।
ସ୍ତ୍ରୀକୁ କରିବୁନି ସାଙ୍ଗ ହେ ଗୋବିନ୍ଦ, ଲିଭା ମଥାରୁ ସେ ସିନ୍ଦୁର ହେ ଗୋବିନ୍ଦ।
ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଥିଲା।
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଲା। ନାରୀର ଅଭିଶାପ ତୁମେ ଭୋଗିବ, ଭୋଗିବ ତୁମେ।
ସମିତି, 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 ଜୁହାର ସମିତି, ଜୁହାର।
ପିତାଶ୍ରୀ।
ଏଇ ବାବୁ, ସମୁଦି ଆସିଲାଣି। ସମୁଦି, ସମୁଦି, ନମସ୍କାର, ନମସ୍କାର, ନମସ୍କାର ସମୁଦି, ନମସ୍କାର।
ହଁ, ନମସ୍କାର।
ଏ ମାଧବୀ, ତମେ ଠିଆ ହେଲ କାହିଁକି? ଯାଅ ଯାଅ ଯାଅ, ପାଣି ଢାଳି ନେଇ ଆସ, ମୁଁ ସମୁଦି ଗୋଡ଼ ଧୋଇବି। ଯାଅ, ଯାଅ, ଯାଅ।
ନାଇଁ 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 ସମୁଦି, ସେ ସବୁ କିଛି ଦରକାର ନାହିଁ। ମୁଁ ଖାଲି ପଦେ ପଦେ କଥା ପଚାରିଦେଇକି ଏଠୁ ପଳେଇବି।
କି କଥା ସମୁଦି, ପଦେ କାହିଁକି? ଆମେ ଦି ସମୁଦି ବସି କେତେ ପଦ କଥା କୁହା କି ହବା।
ନାଇଁ ସମୁଦି, କଥା କଣ କି, ଏ ଲୋକମାନେ ବାଟ ଘାଟ ହାଟ ବଜାରରେ ଯୋଉ କଥା କୁହାକୁହି ହଉଛନ୍ତି, ସେ କଥା କଣ ସବୁ ସତ?
ହଁ। ସମୁଦି, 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 ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ସୋରିଷଟା ଫୁଟିଲେ ସୋସିଆଲ ମିଡିଆରେ ବମ୍ ଫୁଟେ।
ଆରେ ବମ୍ ନୁହେଁ ମ, ଆଟମ ବମ୍ ଫୁଟିଲା ଭଳିଆ କଥାଟା ହେଇଛି। ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ? ସତରେ କଣ ମୋ ଜ୍ୱାଇଁ ସେ ଚୈତାର ଝିଅକୁ ଦୁଷ୍କର୍ମ କରିକି ମାରିଦେଲେ?
ଦେଖୁଛ, ଦେଖୁଛ, ଦେଖୁଛ ସମୁଦି, ମୋ ପୁଅ ନନ୍ଦଲାଲକୁ ଦେଖୁଛ? ସେ ଅନବରତ ଭାଗବତ ପ୍ରେମରେ ବୁଡି ରହୁଛି। ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଶୁଣ, ଶୁଣ, ଶୁଣ।
ଗଳୁଛି ମକରନ୍ଦ।
ବନ୍ଦ କର ସେ ଗୋବିନ୍ଦ ବାଣୀ। ରାମ ରାମ ଜପନା ପରାୟା ମାଲା ଆପନା। ଏ ସମୁଦି, ମତେ ଖାଲି ଏତିକି କୁହ, କାଲି ଘଟଣାଟା ସତ ନା ମିଛ?
ସମୁଦି, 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 ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ମାରି, ଆରେ ତୋ ମଥାରେ ସିନ୍ଦୁର କଣ ପୋଛି ହେଇଯାଇଛି, ତୋ ହାତରେ ଶଙ୍ଖା ନାହିଁ, କଣ ହେଇଛି? କଣ ହେଇଛି କହ।
କଣ କହିବି ବାପା, ମୋର ଏଇ ରାକ୍ଷସ ସ୍ୱାମୀ ମୋରି ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମର୍ଡର କଲା। ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମତେ ବିଧବା ସଜେଇ ଦେଲା। ବୈକୁଣ୍ଠପୁରକୁ ପଠେଇବା ପ୍ରତିବଦଳରେ ମତେ ରାକ୍ଷସ ପରିକି ପଠେଇ ଦେଲା। ଏଠି ଖାଲି ରାକ୍ଷସ।
ସମୁଦି, ସମୁଦି, ବୋହୂ କହୁଛି ଯଦି କଥାଟା ସତ ହେଇଛି, ମଦ ନିଶାରେ ପିଲାଟା ଗୋଟେ ଭୁଲ କରିଦେଲା, ତା ବୋଲି ମୁଁ କଣ ତାକୁ ଫାଶୀ ଖୁଣ୍ଟକୁ ପଠେଇ ଦେଇଥାନ୍ତି? ହେଲେ ସମୁଦି, ଟଙ୍କା ଦେଇ ଥାନାଠୁ କୋର୍ଟ କଚେରୀ ଯାଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ମୋ ପୁଅର କିଛି ହବନି, କିଛି ହବନି ମୋ ପୁଅର। ତା ଛଡା ସମୁଦି, ରାଗରେ ଯଦି ପୁଅ ବୋହୂ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ସେ ପୁଣି ପିନ୍ଧେଇ ଦବନି? ଏ ସମୁଦି, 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 ଆସିଲ ଆସିଲ, ଘର ଭିତରୁ ଯିବା, ଦି ସମୁଦି ବସି କଥା ହବା, ଚା ପିଇବା। ଏ ସମୁଦି, ଆସ ଆସ ଆସ
ଗୋବିନ୍ଦଙ୍କର ମୁଁ ପିନ୍ଧି
ଆସ।
ଯୋଉ ବାପ ପୁଅର କୁକର୍ମ ପାଇଁ ଟଙ୍କା ଦେଇକି ଲୁଚେଇ ଦିଏ, ସେ ବାପ ନୁହେଁ, ଗୋଟେ ଶଇତାନ।
ସମୁଦି,
କି ଶିକ୍ଷା ଦେଇଛ ପୁଅକୁ? କି ସଂସ୍କାର ଦେଇଛ? କି ସଂସ୍କାର ଦେଇଛ? ପବିତ୍ର ଗୀତା ଭାଗବତର ଦ୍ୱାହି ଦେଇ ତା ହାତରେ ମଦ ବୋତଲ ଧରେଇ ଦେଇଛ। ଆରେ ନାରୀ ଜାତିକୁ ସମ୍ମାନ ଦବା ପ୍ରତିବଦଳରେ ନାରୀ ଦେହକୁ ଉପଭୋଗ କରୁଛି। ଠିକ ଠିକ ତମ ପୁଅକୁ, ସତ ଠିକ ତମ ବାପ ପଣିଆକୁ।
ସମୁଦି, ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅଜସ୍ର ସାହସ ଦେଇଛି। ମୋ ଝିଅ ତା ସ୍ୱାମୀ ବିରୁଦ୍ଧରେ ଥାନାରେ ଯାଇକି ସାକ୍ଷୀ ଦବ। ଏଇ ଚାଲ ଥାନାକୁ ମୋ ସାଙ୍ଗେ ଚାଲ, ଚାଲ।
ଏ ଦୁଃସାହସ କରନି ପ୍ରଭୁରାମ, ଟଙ୍କା ଦେଇ ଆଇନକୁ କିଣିବା ପାଇଁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଙ୍କରେ ନା ଘରେ ରଖିକି ଟଙ୍କା ମେସିନରେ ଗଣୁଛ? ଏ ପ୍ରଭୁରାମର ବାପ ଯେତିକି ସମ୍ପତ୍ତି ଛାଡ଼ି ଦେଇଯାଇଛନ୍ତି, ଯଦି ଗୋଟେ ଏକର ବିକିବି ନା, ତମ ଭଳିଆ 10ଟା କେଶ ପଣ୍ଡାକୁ କିଣିବି। ମୁଁ ଦେଖିବି କେତେ ଟଙ୍କା ଦେଇକି ତମେ ଆଇନକି କିଣିବ। ଏ ଚାଲ, ଚାଲ। ଦେଖା ହବ କେଶବ ପଣ୍ଡା, କୋର୍ଟରେ ଦେଖା ହବ। ଆଉ ଗୋଟେ।
ମନେ ରଖ କେଶବ ପଣ୍ଡା, ଅହଙ୍କାର ବୃକ୍ଷରେ କେବଳ ବିନାଶର ଫଳ ଫଳେ।
ସେ ବାପ ଝିଅ ମୋ ବେକରେ ଫାଶୀ ଲଗେଇଦେବେ। ସରିଗଲା, ସରିଗଲା, ସରିଗଲା।
ଛାଡ଼ିବିନି, କାହାରିକି ଛାଡ଼ିବିନି। ମୁଁ ଦେଖିବି ସେ ବାପ ଛୁଆ ଆଇନକୁ ଧରିବା ପାଇଁ କେତେ ବାଟ ଯିବେ। ଏଇ ନନ୍ଦଲାଲା, ନନ୍ଦଲାଲା, ଜାଣିଛୁ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ହଁ, ବୀର ହନୁମାନ ଭାଇ।
ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କିଏ?
ତୋରେ ଯାବତବା
ପରଶୁରାମ ସାଜି ମୁଁ ଆଜି ମାତୃ ହତ୍ୟା କରିବି।
ନାଇଁ ନନ୍ଦଲାଲା, ମାକୁ ମାରିଲେ ପାପ ଲାଗିବ। ଆବେ କହ ବେ ପୋଡ଼ା ମୁହିଁ, ଆବେ କହ, କିଏ ସମୁଦ୍ରକି ଫୋନ କରିଥିଲା?
ମୁଁ କହିପାରିବିନି।
କହିପାରିବୁ?
ନା।
କାହିଁକି ଏମାନେ ଏମିତି ହଉଛ? ମାତ୍ର ମଉଳାର ପିତାଙ୍କ ମୋର ଜବାବ ଦବ। ପିତାଶ୍ରୀ, କ୍ରୋଧ କଣ୍ଟ୍ରୋଲ। ପିତାଶ୍ରୀ, ମାତେ ମରିଯିବେ।
ଆବେ ଶୁଣ, ଆମେ ବାପ ପୁଅ ଦୁହେଁ ସବୁଦିନ ପାଇଁ ଏମିତି ମଦ ମାଂସରେ ବୁଡି ରହିବୁ, ପରନାରୀ ହରିବୁ। ହଁ, ଓ
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀ ପ୍ରେମରେ ପଡ଼ିବୁ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଣ କହିଲା?
ହରି ବୋଲା।
ହେ ଭାଗବତ ଗୋସାଇଁ, ଏ ବାପ ପୁଅ ଦିଟାଙ୍କୁ ତମେ ଭଲ ବାଟକୁ ଫେରେଇ ଆଣ। ତମକୁ ମୋର କୋଟି କୋଟି ପ୍ରଣାମ।
ପାପ ଧର୍ମ ପଛକୁ ଫେରେନି ଲୋ ବୋଉ। ତୁ ଦେଖିବୁ, ଦେଖିବୁ ତୁ ଧ୍ୱଂସର ତାଣ୍ଡବ ଲୀଳା ହବ, ଆଉ ଏ ପ୍ରାସାଦଟା ନିଶ୍ଚୟ ଧ୍ୱଂସ ପାଇଯିବ।
ପାରୁନି ରେ ମୋହନ, ମୁଁ ଆଉ ସହିପାରୁନି। ଏ ଭାଗବତ ଗୋସାଇଁ ଆମ ପାଇଁ ପଥର ପାଲଟି ଯାଇଛନ୍ତି।
ହଉଲୋ, ରାତି ହେଲେ ପ୍ରେତମାନଙ୍କ ବିକଳ ରଡ଼ିରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ। ଏ ବୋଉ, ତୁ ମୋ କଥା ମାନ, ତୁ ଏଠୁ ପଳେଇ ଯା ଲୋ ବୋଉ, ତୁ ଏଠୁ ପଳେଇ ଯା।
ଆରେ କୁଆଡେ ଯିବି? ଏଉଠୁ ମୋ ଶବ ମଶାଣିକି ଯିବ।
ନାଇଁ ଲୋ ବୋଉ, ଏ ବାପ ପୁଅଙ୍କ ଅତ୍ୟାଚାର ତୁ ସହି ପାରିବୁନି।
ତୋ ମୁହଁ ଦେଖିଦେଲେ ମୋର ସବୁ ଦୁଃଖ କଷ୍ଟ ଦୂରେଇ ଯାଉଛି।
କାହିଁକି ଏ ଅଥର୍ବ ପଙ୍ଗୁ ପୁଅଟାକୁ ଜନ୍ମ କରୁଥିଲୁ ତୁ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି। ଏ ବୋଉ, ବୋଉଲୋ, ତୋ କଷ୍ଟ ଦେଖି ମୁଁ ଆଉ ସହିପାରୁନି ଲୋ, ମୋର ମରିଯିବାକୁ ଇଚ୍ଛା ହଉଛି।
ତୁ ସେମିତି କହନା ରେ ଧନ, ତୁ ପୁରା ହଉଛୁ ମୋ ଭରସାର ବରଗଛ। କେବଳ ତୋରି ମୁହଁକୁ ଚାହିଁ ମୁଁ ଏଯାଏ ବଞ୍ଚି ରହିଛି। ହେଲେ ମନେ ରଖ, ମନେ ରଖ ତୁ ମୋହନ, ଅସୁର ହିରଣ୍ୟାକ୍ଷ ରକ୍ତରୁ ପ୍ରହ୍ଲାଦ ଜନ୍ମ ନେଇଥିଲେ। ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ହିରଣ୍ୟାକ୍ଷର ଗର୍ବ, ଅହଙ୍କାର, ଦର୍ପ ତୁ ଚୁନା କରିବୁ ଆଉ ତୁ ବୋଲିବୁ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ। ହେ ମାଧବ କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ।
ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ଟିଙ୍ଗିରା ଥେଇ ଘେଟେ ଘେଟେ ଥେଇ।
ମୁଁ ଅର୍ଜୁନ, ଅର୍ଜୁନ ମୁଁ। ତୁ କଣ ଭାବିଛୁ ଲଗାଇଥିବା ମହାଭାରତର ଶେଷ ହବନି? ଏ ମହାଭାରତର ଶେଷ ଅର୍ଜୁନ କରିବ।
ଅଫିସର।
ଅର୍ଜୁନ କରିବ। Myself Inspector Arjun. No FIR, no charge sheet. Faisala on the spot.
ଏ ଦେବୀ, ଦେ ମୋ ଚଷମାଟା ଦେ। ଭାଗବତ ବା ଅଧା ରହିଛି, ଭାଗବତ ଅଧା ରହିଲେ ଭାଗବତ ଗୋସାଇଁ ରାଗିବ। କାହିଁକି ମତେ ହଇରାଣ କରୁଛୁ କହିଲୁ? ଦେ ଆଲୋ, ମୋ ଚଷମାଟା ଦେ।
ଜମା ଦେବିନି।
ଦେ କହୁଛି, ନହେଲେ ଏଠି ମାଡ଼ ଖୋଜୁ। ଏ ମତେ ବିରକ୍ତ କରନା କହୁଛି, ମୁଁ ପିଟି ପିଟି ତ ସମାନ କରିଦେବି। ଦେ ମୋ ଚଷମାଟା ଦେ କହୁଛି।
ଜମା ଦେବିନି।
ଆରେ ଦେ ପରା କହୁଛି, କାହିଁ ମାଡ଼ ମୁଲଉଛୁ? ତତେ ଆଜି ଛାଡ଼ିବିନି, ତତେ ଆଜି।
ବାପା, କାହାକୁ ବାଡ଼ଉଛନ୍ତି ଏଠି?
ତୋରି ଝିଅକୁ ଚଷମାଟା ନେଇଯାଉଛି, ମୁଁ ଭାଗବତ ଟିକେ ବୋଲି ପାରୁନି, ସବୁବେଳେ ମତେ ଖାଲି ହଇରାଣ କରୁଛି। ଆଜି ତାକୁ ଏମିତି ପିଟିବି ଯେମିତି ମୋ ଚଷମାରେ ଆଉ ଲାଗିବ ନାହିଁ।
ବାପା, ଆଜି ପରା ମୋ ଝିଅର ଦଶ ତୁଠକୁ ଯିବନି ବାପା। ଯାଅ ବାପା, ଟିକେ ଦାଢି କେଶ କାଟି ମୁଣ୍ଡ ଧୋଇ ଟିକେ ଗାଧେଇ ପଡିବ।
ଏ ବୋଉ, ମୋ ନାତୁଣୀ କଥା ମୋର ଭାରି ମନେ ପଡୁଛି। ମତେ ଯେମିତି ଲାଗୁଛି ମୋ ପାଖେ ପାଖେ ଅଛି, ମୋ ପାଖରେ ବସିଛି, ପାନ ବାକି ମୋ ପାଟିରେ ଖୁଆଇ ଦଉଛି, ମତେ ଚଷମା ପିନ୍ଧେଇ ଦଉଛି, ମୋ ପାଖରେ ବସି ଭାଗବତ ବୋଲୁଛି। ଦେବୀ, ଦେବୀ ଲୋ, ମୋ ସୁନା ନାତୁଣୀଟା ବା ଆଲୋ କୋଉଠି ଅଛି ଲୋ? ମୋ ଫେରି ଆଲୋ ଦେବୀ।
ବାପା, ଅତମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ। ଦିନେ ଆମେ ସମସ୍ତେ ଦୁନିଆ ଛାଡି ଚାଲିଯିବୁ। ଜନ୍ମ ମରଣ ସୁଖ ଦୁଃଖ ଏମିତି ଲାଗିଛି, ଲାଗି ରହିଥିବ। ଚାଲ ବାପା, ଚାଲ, ନାତୁଣୀର ଦୋଷ ତୁଠକୁ ଯିବ, ଚାଲ। ତିଳ ତର୍ପଣ ଟିକେ କରିଦେଲେ ମୋ ଝିଅର ଆତ୍ମା ଶାନ୍ତି।
ଏ ଚଇତା, ଆରେ ମୋ ନାତୁଣୀ କି କଣ ନ୍ୟାୟ ମିଳିବନି?
ମିଳିବ ବାପା, ତମ ନାତୁଣୀକି ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ମୋ ଝିଅର ମୁର୍ମୂର୍ଷୁ ଅବସ୍ଥା ଆଖିରେ ଦେଖି ସାରିଲା ପରେ ମୋ ଆଖିରୁ ନିଦ ହଜି ଯାଇଛି। ସେ ନନ୍ଦଲାଲା ଫାଶୀ ଖୁଣ୍ଟରେ ନ ଝୁଲିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି ବାପା। ସେ ନନ୍ଦଲାଲା ଫାଶୀ ଖୁଣ୍ଟରେ ଝୁଲିବ ବାପା, ଦେଖିବ ରୁହ।
ନନ୍ଦଲାଲ ବଡ ପଣ୍ଡାକୁ ଫାଶୀ ହେଇଗଲେ ଦେବୀ କଣ ଫେରି ଆସିବ?
କୁଆଡ଼େ ଆସିଛୁ? ଛୁଆ ପାଇଁ ଓକିଲାତି କରିବାକୁ ନା ଝିଆରୀର ଦୋଷ ତୁଠକୁ ଯିବାକୁ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଥାନା କୋର୍ଟ କଚେରୀ ନ ଦୌଡ଼ି ମୋର ଭଲ ହବ ଘରେ ବସ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
କି ମଙ୍ଗଳ ହବ? ତମ ଶଳା କଣ ମୋ ଝିଅକୁ ଫେରେଇ ଦେଇ ପାରିବ?
କେସଟା ଉଠେଇଦେଲେ ମୋ ବାପା ତମେ ନା ତିନିତାଲା ବିଲ୍ଡିଂ କରିଦେବେ, ଆଉ ଯେତିକି ଟଙ୍କା ଦେବେ ତମେ ମାନେ ବସି ଖାଇଲେ ବି ସରିବନି।
ବାପା, ମୋ ଶ୍ୱଶୁର ସହିତ ମୁଁ କଥା ହେଇଛି, ସେ ମୋ ଋଣ ଟଙ୍କା ଛାଡ଼ କରିଦେବେ, ଆଉ ବନ୍ଧକ ଥିବା ମୋ ଜମିକୁ ସେ ଆମକୁ ଫେରାଇ ଦେବେ।
ଆରେ କାହା ପାଇଁ ଜମି ବନ୍ଧା ପଡିଛି? କାହା ପାଇଁ ଟଙ୍କା କରଜ ଆସିଛି? ସବୁ କେବଳ ତୋରି ପାଠ ପଢା ପାଇଁ, ତୋରି ପାଠ ପଢା ପାଇଁ ଆମେ ସମସ୍ତେ ସର୍ବଶାନ୍ତ ହେଇଗଲୁ।
ପାଠ ପଢିଛ ବୋଲି ମୋର କଣ ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ?
ତମ ଖୁସି ପାଇଁ ତମ ଗଛେତ ରଥ ଶର୍ମା ହେଇଗଲା। ତମ ଖୁସି ପାଇଁ ଅଜାତି ଅଛୁଆ ଭାଇ ଭାଉଜ ଭୁଲି ଯାଇ ଶ୍ୱଶୁର ଘରେ ପଡ଼ିକି ରହିଛ। ଆଉ କି ଖୁସି ରହିଗଲା ତମର?
ନା ନା, ପରୋକ୍ଷରେ ତମାନେ ମତେ ଗୋଟେ ହିସାବ ମାଗୁଛ।
ଆରେ କି ହିସାବ ମାଗୁଛୁ? ତତେ ଦେଇପାରିବ ଆମ ହିସାବର ମୂଲ?
କିଛି କୁହନି ତାକୁ।
ଅଭାବୀ ସଂସାର, କାଳେ ତ ପେଟକୁ ଭାତ ପାଇବ କି ନାହିଁ। ତ ଏଇ ନୂଆ ବୋଉ, ଏଇ ନୂଆ ବୋଉ ତୋ ପାଇଁ ଆଗୁଆ ଭାତ ବାଢିକି ରଖିଦିଏ। ଦେଇପାରିବୁ ସେ ଭଲ ପାଇବାର ହିସାବ?
ତମର ଭାଇ ତମ ଖୁସି ପାଇଁ ରାତି ଦିନ ସେ ପରିଶ୍ରମ କରନ୍ତି। ଦେଇପାରିବ ତାଙ୍କ ହିସାବ?
କାଳେ ତତେ ଥଣ୍ଡା ହବ ତ ଏଇ ନୂଆ ବୋଉ ସୋରିଷ ତେଲକୁ ଗରମ କରି ତୋ ପାଦରେ ଘଷି ଦିଏ। ଦେଇପାରିବ ସେ ଭଲ ପାଇବାର ହିସାବ?
ଏଇ ବୁଢା ବାପା ତମର ତମ ଖୁସି ପାଇଁ, ତମ ମଙ୍ଗଳ ପାଇଁ ସବୁବେଳେ ସେ ଭାଗବତ ବସିକି ପୂଜା କରନ୍ତି, କେତେ ମାନସିକ ରଖନ୍ତି ତମ ପାଇଁ। ଦେଇପାରିବ ତାଙ୍କ ହିସାବ?
ଆରେ ଏ କୁଳାଙ୍ଗାର, ଏ ଘରର ଋଣ ତୁ ସାତ ଜନ୍ମରେ ସୁଝି ପାରିବୁ?
କାହିଁକି ରାସ୍ତା କରୁ ସାଉଁଟି ଆଣିଥିବା ଗୋଟେ ପାଳିତ ଝିଅ ପାଇଁ ତମ ହୃଦୟଟା ଫାଟି ପଡୁଛି?
ଚିନୁ, କଣ କହିଲୁ? କଣ କହିଲୁ ତୁ? ଦେବୀ ମୋ ସାଉଣ୍ଟା ଝିଅ କହିପାରିବୁ? କହିପାରିବ ଚିନୁ? କହ୍ନେଇ କଣ ନନ୍ଦ ଯଶୋଦାଙ୍କର ଜନ୍ମ କଲା ପୁଅ ଥିଲେ? କାହିଁକି କାହ୍ନା ପାଇଁ ନନ୍ଦ ଯଶୋଦା ପାଗଳ ପାଗଳି ଯାଉଥିଲେ?
କାହା ପାଇଁ ନନ୍ଦ ଉତ୍ସବ? କାହା ପାଇଁ ନନ୍ଦ ଯଶୋଦା? କାହା ପାଇଁ ଗୋପ ସୁନ୍ଦର? କାହ୍ନୁ ନଥିଲେ ଗୋପ ଶ୍ରୀହୀନ। ଓ ଝିଅ, କଳା କହ୍ନେଇ ଠାରୁ ଆହୁରି ମୋ ପାଇଁ ବହୁତ ବଡ। ମୋ ଝିଅ ବିନା ଏ ଘର ମୋର ଅନ୍ଧାର।
ଶୁଣ ଚିନୁ, ତୁ ଯଦି ପ୍ରକୃତରେ ମୋ ଭାଇ ହେଇଥିବୁ, ଦୀନା ଗୋଛାଇତର ପୁଅ ହେଇଥିବୁ, ଗୋଛାଇତ ବଂଶ ରକ୍ତ ତୋ ଦେହରେ ଥିବ, ତୁ ଏ କେସ୍ ଲଢିବୁ, ତୁ ମୋ ଝିଅକୁ ନ୍ୟାୟ ଦବୁ।
ଏଇଟା କେବେ ବି ସମ୍ଭବ ନୁହଁ।
ତାହେଲେ ମୁଁ କହିବି ତୁ ଗୋଟାଏ ବେଇମାନ, ତୁ ଗୋଟାଏ କୃତଘ୍ନ, ନିମକ ହାରାମ କୁକୁର, ତୁ କୁକୁର।
ତମର ଏତେ ସାହସ, ମୋ ସ୍ୱାମୀ ତମେ ଅପମାନ କରିବ?
ଏ ବୋଉ, ତମେ ବୋହୂ ଶ୍ୱଶୁରକୁ ହାତ ଉଠେଇଦେଲ। ତମେ ମଣିଷ ନା ରାକ୍ଷସୀ? ନାରୀ ନା ମାୟାବିନୀ? ନା ନାରୀ ରୂପରେ କୋଉ କାଳ ଲାଗୁନି?
ତୋର ବହୁତ ସାହସ, ମୁଁ ଏଠି ଠିଆ ହେଇଛେ, ମୋ ଶ୍ୱଶୁର ମୋ ସ୍ୱାମୀଙ୍କୁ ହାତ ଉଠେଇଲି। ତୋର ଏତେ ସାହସ ତୋର, ଦେଖିବା। ଏଇ ଶୁଣ, ଓଡ଼ିଆ ଘରର ବୋହୂମାନେ ଶ୍ୱଶୁର ସ୍ୱାମୀର ନାଁ ଧରନ୍ତି। ତୋ ଭଳିଆ ନାରୀ ପାଇଁ ତତେ ତୋରି ଭାଷାରେ ମୁଁ ଆଜି ବୁଝଉଛି। ଶୁଣ, ଇଏ ଦିନା ଗୋଛାଇତ, ଚଇତା ଗୋଛାଇତ, ଅଛୁଆ ଅଜାତିଆ ମଣିଷ ହେଲେ ବି ସେ ତ ଶ୍ୱଶୁର, ତ ଦେଢ଼ଶୁର। ତୁ ହଉଛୁ ଏ ଚିନ୍ମୟ ଗୋଛାଇତର ସ୍ତ୍ରୀ। ଯେତେ ରଙ୍ଗ କୁଣ୍ଡରେ ବୁଡ଼ିଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇପାରିବନି। ଯେତେ ଜାତି ପରିବର୍ତ୍ତନ କଲେ ବି, ଯେତେ ମୁକ୍ତି ମଣ୍ଡପରେ ପବିତ୍ର ହେଲେ ବି, ଏ ଦୁନିଆ, ଏ ସମାଜ କହିବ ଏ ଚିନ୍ମୟ ଗୋଛାଇତ ଏ ଦୀନା ଗୋଛାଇତର ପୁଅ। ନା ଗୋଛାଇତ ରକ୍ତକୁ ସମ୍ବିଧାନ କାଟି ପାରିବ, ନା ତମ ମୁକ୍ତି ମଣ୍ଡପ। ଶୁଣ, ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ। ଆଉ ତ ସେ ପାଗଳା ନନ୍ଦଲାଲା ଭାଇ ଫାଶୀ ପାଇବ, ଫାଶୀ।
ଆଉ ତମେ ମାନେ ବି ଶୁଣି ରଖ, ମୋ ଭାଇର ଯଦି କିଛି ବି ହୁଏ ତମ ମାନଙ୍କୁ ମୁଁ ଶାନ୍ତିରେ ଶୋଇବାକୁ ଦେବିନି। ପରିସ୍ଥିତି ଭୟଙ୍କର ହେଇଯିବ।
ଏ ଚିନ୍ମୟ ରଥ ଶର୍ମାର ଶେଷ କଥା ବି ଶୁଣି ରଖ। ଯଦି ତମମାନେ କୋର୍ଟ ଯାଅ, ତାହେଲେ ଏ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି। ଆଉ ଦେଖିବି ତମେ ମାନେ ଦେବୀକୁ କେମିତି ନ୍ୟାୟ ଦବ। ଚାଲ ହେଇଯା।
ଶୁଣ ଚିନ୍ମୟ ରଥ ଶର୍ମା, ଯେତେବେଳେ ଧର୍ମ ଅଧର୍ମର ଲଢେଇ ହୁଏ, ସେତେବେଳେ ଅଧର୍ମ ପାଖରେ ସମସ୍ତେ ଥାନ୍ତି, କିନ୍ତୁ ଧର୍ମ ପାଖରେ ଜଣେ ଥାନ୍ତି, ସ୍ୱୟଂ ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଯଦି ପ୍ରକୃତରେ ଭାଗବତକୁ ସେଇଥିବେ, ତାହେଲେ ମୋ ଝିଅ ନିଶ୍ଚୟ ନ୍ୟାୟ ପାଇବ, ଆଉ ଫାଶୀ ପାଇବ ତ ଶଳା ନନ୍ଦଲାଲା।
ଠିକ ଅଛି, ଚାଲ ଯା। ଏମାନଙ୍କ ସହିତ ମୋର କୋର୍ଟରେ ଦେଖା ହବ।
ଗଲାବେଳେ ଏ ବୁଢା ବାପଟାର ପଦେ କଥା ଶୁଣି ରଖ। ଆଜି ମୋ ନାତୁଣୀର ଦଶ କର୍ମ, ସେଦିନ ଜାତି ପାଇଁ ତୁ ଆମକୁ ଶୁଚି ହେଇଯାଇଥିଲୁ, ଆଉ ଆଜି ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ତା ଦୋଷ କର୍ମରେ ଆମେ ତତେ ଶୁଚି ହେଇଯିବୁ। ମରିଯିବି ପଛେ ତୋ ମୁହଁ ମୁଁ ଚାହିଁବିନି। ଖାଲି ଗଲାବେଳେ ଏତିକି କହିବି, ଆ କୃଷ୍ଣ ବୋଲି ଯାଉ ଯିବ।
ଏଇତ ଜୀବନ ପୁରାଣ, ଆୟୁଷ ପୁରିଲେ ମରଣ। ଲେଖିଛି ବିଧାତା ଲେଖନୀ, ସବୁରେ ଭାଗ୍ୟର କାହାଣୀ। ଦଶ ତୁଠ ହାଣ୍ଡି ଚାଲିଗଲା ପରେ ଆତ୍ମା ଯାଇ ଚାଲି ମୁକତି ପଥରେ। ଶୁଣି ପଦେ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।
ସେ କୁମ୍ଭକର୍ଣ୍ଣ ବନ୍ଧ ବାପାକୁ ଡାକିଲେ ନାହିଁ କି ବୋଉକୁ ଡାକିଲେ ନାହିଁ, ମାଇକିନା ପିଟି ପିଟି ମାରିଦେବି।
ବାଡ଼ିଖିଆ, ମୋର କଣ ଦୋଷ ଯେ? ଗୋରୁ ଗାଈକି ପିଟିଲା ଭଳିଆ ମତେ ପିଟୁଛୁ।
ଦୋଷ କଣ ଜାଣିପାରୁନୁ? ଛେଳି ଗୋଡ ଖାଇଲୁ, ମେଣ୍ଢା କଲିଜା ଖାଇଲୁ, ଛେଳି ପୁଟି ଖାଇଲୁ, ତୋର ହଉନି କାହିଁକି? 7 ମାସ ହେଲା ମୋ ଦରମା ତୋର ସେ ପେଟରେ ସବୁ ପାସା।
ମୁଁ କଣ କରିବି ଯେ?
ତୁ କଣ କରିବୁ? କଣ କରେ କି ନ କରେ, ମତେ ଛୁଆ ଦେ।
ବାଡ଼ିଖିଆ, ପୁଅ କଣ ଗଛରେ ଫଳିଛି ତୋଳି ଆଣିକି ତୋ ହାତରେ ଧରିଦେବି?
କଣ ହେଲା? ଛୁଆ ଦବୁନି?
କାହାର ମାଗିକି ଆଣିକି ଦେବି?
ଥପା ଖାଇ ଏଠି ଗଣ୍ଡି ଗଡେଇବୁ ରହିକି। ପିଟି ପିଟି ମାରିଦେବି ମାଇକିନା।
ବାଡ଼ିଖିଆ, ଆଉ ଥରେ ମତେ ବାଡ଼େଇଲେ ଏ ମଲେଇର କରମତି ଦେଖିବୁ। ଠିଆ ଠିଆ କେରକେରା କରିଦେବି, ତୋ ଘଇତା ବୁଣିଆ ଛଡେଇ ଦେବି।
ମୋ ମୁହଁ ଉପରେ ଜବାବ ଦଉଛୁ ଶାଳୀ ମାଇକି।
ପଛକୁ ଯା, ପଛକୁ ଯାବେ, ଆହୁରି ଯା ପଛକୁ। ଏକୁଟିଆ ମାରିଲା ବାଲା ହେଇଛୁ, ମତେ ମାରିବା।
ଇଏ କଣ?
କେଡ଼େ କାଢୁଆ ଅଣ୍ଡିରାଟା ହେଇଛି, ମୁଁ ଦେଖିବି ଆଉ କଣ ମାରୁଛି ରେ। ଆ ଆ ବେ, ତୋ ବେକ ସଣ୍ଟାକୁ ମୋଟିକି ଯଦି ଭାଙ୍ଗି ନ ଦେଇଛି ତାହେଲେ ମୁଁ ବି ସୁକୁଟା ବେହେରା ଝିଅ।
ମଲେଇ,
ବାଲେଇ ବାଲେଇ ବାଲେଇ।
ମୋ ମୁଣ୍ଡକୁ ଟିଣ କରନା କହୁଛି, ନହେଲେ ତ ଟିଣ ଫଟେଇ ଦେବି।
ଏଇଟା ବାଡ଼ିଖିଆ, ପଶିବାକୁ ଯଦି କାଢ ନଥିଲା ମତେ ବାହା ହେଇକି ଲୋକ ହସା କାହିଁ କରୁଥିଲୁ? 8 ମାସ ହେଲା ସେ ସଙ୍ଗା ଭିତରେ ପୁରେଇ ମତେ ଯାହା କରୁଛୁ। ଆରେ ବାଡ଼ିଖିଆ, ବାସର ରାତି ବି ଏଇ ସଙ୍ଗା ଭିତରେ କଲୁ?
ସେଇ ବାସ ରାତି ଦିନ ତତେ ବୁଝେଇ କହିଥିଲି, ମଲେଇ, ଆମ ବାବୁଙ୍କର ଗୋଟିଏ ଝିଅ, ଝିଅ ବାହା ହେଇ ଶାଶୁଘରକୁ ଚାଲିଗଲା ପରେ ରଖିଲେ ରଖିବନି, ମାରିଲେ ମାରିବନି। ତା ଛଡା ଭବିଷ୍ୟତରେ ଆମ ପୁଅ ଏ ସମ୍ପତ୍ତିର ମାଲିକ ହବ ଲୋ ମଲେଇ।
ଏ ବାଲେଇ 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 ବାଲେଇ। ବାଡ଼ିଖିଆ, ମତେ ଆଉ ସେ ସପନ ଦେଖାନା।
କଣ?
ଯିଏ ପେଟକୁ ଭଲ କରି ମୁଠାଏ ଖାଉନାହିଁ, ସବୁବେଳେ ସାରୁ ଝୋଳ କନିସିରା ଶାଗ ଭଜା ଖାଉଛି, ତୁ ଖାଉଛୁ, ମତେ ଆଣି ସଙ୍ଗା ଭିତରେ ବହାଉଛୁ।
ହଁ,
ଆରେ ସାରୁ ଖାଇ ଖାଇ ମୋ ଦେହ ହାତ ପୁରା କୁଣ୍ଡେଇ ହେଲାଣି। ଯୋଉ ବୁଢା ଠାକୁର ପାଖରେ ଗୋଟାଏ ଧୂପକାଠି ସକାଳେ ସନ୍ଧ୍ୟାରେ ଲଗଉଛି, ସିଏ ପୁଣି ତତେ ଧନ ସମ୍ପତ୍ତି ଦବ, ତୁ ମାଲିକ।
କାଇଁ ଦବନି? ସିଏ ଅଳ୍ପ ଦବ, ତୁ କେତେ
ଦବ ଅନେଇ ଛାଡ଼େ ବାଡ଼ିଖିଆ, ଗଛରୁ ବେଲ ପଡିବ, ତୁ ଗିଳିବୁ। ମୁଁ ଆଉ ଏ ସଙ୍ଗା ଭିତରେ ରହିପାରିବିନି, ମୁଁ ଯାଉଛି ମୋ ବାପ ଘରକୁ, ତୁ ତୋର ଭଲ ଖାଉଥା।
ତୁ ଶୀଘ୍ର ଗଲୁ, ତୁ ଯେତେ ଶୀଘ୍ର ଯିବୁ ସେତେ ଶୀଘ୍ର ମୋ ଶାଳୀ ସଲେଇ ଆଣି ମୋ ପାଖରେ ରଖିବୁ।
ମେଲେଇ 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 ମେଲେଇ। ଆରେ ବାଡ଼ି ପଡା ଗାତ ପଶା, କଣ କହିଲୁ? ମୋ ଭଉଣୀ କାଣିକି ତୋ ପାଖରେ ରଖିବୁ? ଆଜି କାଳି ହେବି, ତୋ ତଣ୍ଟି କଳାକୁ ରକ୍ତ ପିଇବେ ରାଣ୍ଡ।
ତୁ କାଳି ହେଲେ ମୁଁ ଶିବ ହେବି, ତୋ ଭଉଣୀ ଜାଣି ମୋ ପାଖରେ ରଖିବୁ।
ବାଡ଼ି ପଡା ଛତରା।
କଣ ମଲେଇ?
ମେଲେଇ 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 ମେଲେଇ।
ଆଗରୁ କିଛି ନଥିଲା, ଏଇ କିଛି ଦିନ ହେଲା ସଙ୍ଗା ଉପରେ କିଏ ଧୁମ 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 ଚାଲିଲା ଭଳିଆ ଲାଗୁଛି। ଶଳା ଭୂତ ଫୂତ ରହିଲେଣି କି? ଇଏ ମିଥୁନଟା ଗୁଣି ଫୁଣି ଶିଖୁଛି, ତା ଭିତରେ ଆସିକି ବେତାଳ ଫେତାଳ ରହିଲେଣି, କଣ କରିବି ଲୋ ବାପ? ବେ ମିଥୁନୁ, ବେ ଦେଖ ବେ, ସେ ଛଗା ଉପରେ କିଏ ଦୁଲଦୁଲ ହଉଛି।
ବାବୁ ଆସିଲେଣି, ଶୀଘ୍ର ସଙ୍ଗା ଉପରେ ଯାବେ କି?
ଆଉ କିଛି ଶୁଭୁନି।
ସେଇ କଥା ସେଇ ରାତି ମନେ ପଡ଼େ, ମନେ ପଡ଼େ।
ଏଟାକୁ ଭୂତ ଫୂତ ରହିଲେଣି ବୋଧେ। ଏଇ ଏ ବେକା ଛୁଆ ନା କିଏ ବେ? ତତେ ଏଇ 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 ତତେ ଏ କାଲା ବେ, ଏଇ ବାଟେ କିଏ ଗୋଟେ ଗଲା। ବେ, ଏଇ ବାଟେ କିଏ ଗୋଟେ ଶଳା ମତେ ପବନରେ ପିଟି ଦେଇଥାନ୍ତା। କଣ କିଏ ସେ ହାତ ବଜେଇଲା କି କଣ ବଜେଇଲା, ଗୋଡ ବଜେଇଲା, ପ୍ରଭୁ ଜାଣେ। ବେ କାଲା, ତୋ ପାଖରୁ ଏଇ ବାଟେ କିଏ ଗୋଟେ ଗଲା।
ମେଲା ମେଲା ଥିଲା, ମୁଁ ତାକୁ ବୁଝି ଦେଇଛି।
ଏ ଶଳା କାଲାକୁ କହିଲା ବେଳକୁ ସିଏ କହୁଛି ମେଲା। ବେ କେତେ ଜୋର କରିବ, ଚଟି ପଡିଯିବ, କଣ କରିବ? ବେ ତୋ ଏଉଠୁ କିଏ ଗୋଟେ ପବନରେ ଗଲା।
ଓ ସିଏ ହଉଛି ମୋ ସପନର ରାଣୀ, ମୋ ଦିଲକା ଚୋରଣୀ, ମୋ ହୃଦୟ ସୁନ୍ଦରୀ, ମନ କଲା ଚୋରି। ସପନରେ ଆସେ, ସପନରେ ଯାଏ, ମାରିଦେଇ ତେରେଛି ଚାହାଣୀ।
କଣ ତ ସପନରେ ସଙ୍ଗାରୁ ଆସୁଛି, ପୁଣି ସଙ୍ଗାକୁ ସପନରେ ଚଢି ଯାଉଛି ନା?
ଖାଉଛି ଏ ବାବୁ, ସେ ସବୁ ଖାଉଛି। ଛେଳି ଗୋଡ଼ ଖାଉଛି, ମେଣ୍ଢା କଲିଜା ଖାଉଛି, ଛେଳି ପୁଟି ଖାଉଛି। 7 ମାସ ହେଲା ମୋରି ମଲେଇକି ଚାପୁଛି। ଏ ବାବୁ, ମୋ ସପନର ରାଣୀ ସପନରେ ପିଲା ଧରି ଆସିବ। ମୋ ପିଲା ମତେ ବାପା ବୋଲି ଡାକିବ।
ନା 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 ନା, ଇଏ ସଙ୍ଗାକୁ ଆଜି ଶଳା ଭାଙ୍ଗିବି, ଭାଙ୍ଗିବି।
କଣ କହିଲେ? ଜଗିବି।
ମୋ ଘର ଗୋଡ଼ିରେ ପାଣି ଆଣ୍ଠେଇ ହେଲାଣି, ମତେ ସପନ ଦେଖାଉଛି। କଣ ନା ସପନ? ମୁଁ ମନା କରୁଛି ଝିଅ, ସେ ନର୍କପୁରରେ ତୁ ଚଳିପାରିବୁନି, ସେଠିକି ଯାଆନା। ଝିଅର ଏକା ଜିଦ୍, ମୋ ଶାଶୁକୁ ଛାଡ଼ିକି ମୁଁ ରହିପାରିବିନି। ଶାଶୁଟା ଅବଶ୍ୟ ଦେବୀ ଭଳିଆ ଲୋକ, ହେଲେ ତା ସ୍ୱାମୀ ଶ୍ୱଶୁର ଦିଟା ଯାକେ ରାକ୍ଷସ। ଦେବତା ଭାବିକି ଦେଇଥିଲେ, ତା ଭାଗ୍ୟକୁ ଦିଟା ଯାକେ ରାକ୍ଷସ ଜୁଟିଲେ। ଝିଅଟା ଯାଇକି ଥାନାରେ ସାକ୍ଷୀ ଦେଇଥିଲା, କାଳେ ତାକୁ ମାରଧର କରୁଛି ତା ସ୍ୱାମୀ। ମନଟା ଭଲ ଲାଗୁନି। ହେ ଭାଗବତ ଗୋସାଇଁ, ତମକୁ ମୋର କୋଟି କୋଟି ଦଣ୍ଡବତ ଠାକୁରେ, ତମେ ମୋ ଝିଅକୁ ସାହା ଭରସା ହୁଅ ଠାକୁରେ।
ଓଳିକି ଆଜ୍ଞା।
ହଁ, ଓଳିକି। କିରେ ଦିନା, ତୁ ମୋର ପିଲାଦିନର ସାଙ୍ଗ, ତତେ କେତେ ଥର କହିଛି ସାଙ୍ଗ ସାଙ୍ଗ ଭଳିଆ କଥା ହବୁ, ମତେ ଓଳିକି ହବୁନି। ଓଳି କାହିଁ ହେଲୁ?
ଯାହାହେଲେ ତମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଆଉ ମୁଁ ଅଜାତି ଅଛୁଆଁ ମଣିଷ।
ଜାତି ଶ୍ରେଷ୍ଠ। ଯେତେବେଳେ ସ୍କୁଲରେ ସାଙ୍ଗ ହେଇକରି କ୍ଲାସରେ ପଢୁଥିଲେ, ଖାଇବା ଛୁଟିରେ ଯେତେବେଳେ ଆମେ ଭଲିବଲ ଖେଳୁଥିଲେ, ଫୁଟବଲ ଖେଳୁଥିଲେ, କବାଡି ଖେଳୁଥିଲେ, ସେତେବେଳେ ତୁ କଣ ମତେ ଛୁଇଁନୁ? ନା ମୋ ବାପା କେତେ ଥର ମତେ ବାଡ଼େଇଛନ୍ତି, ମୋ ଛୁଆକୁ ଛୁଇଁକି ଆସିଛୁ ପଇସା ପତରା। ଏ ଦିନା, ଆମ ସମାଜରେ ଇଏ କେଶବ ବଡ଼ ପଣ୍ଡା ଭଳି କେତେ ଜଣ ଯେତେ ବ୍ରାହ୍ମଣ ଯେପର୍ଯ୍ୟନ୍ତ ଥିବେ, ଆମ ସମାଜରେ ସେ ପର୍ଯ୍ୟନ୍ତ ଇଏ ଜାତି ପ୍ରଥା କେଳେଙ୍କାରୀ ଲାଗିଥିବ। ଯୋଉଦିନ ଜଗନ୍ନାଥ ସ୍ୱୟଂ କଳ୍କୀ ଅବତାର ଧରି ହାତରେ 12 ହାତ ଖଣ୍ଡା ଧରି ସେମାନଙ୍କୁ ଆସିକି ଖଣ୍ଡ ଖଣ୍ଡ କରି ହାଣିବେ ନା, ସେଇଦିନ ଆମ ସମାଜରୁ ଏ ଜାତି ପ୍ରଥା ଉଠିଯିବ। ତୁ କୁଆଡ଼େ ଆସିଥିଲୁ?
କାଲି କୋର୍ଟରେ ମୋ ନାତୁଣୀ କେସ୍ର ବିଚାର ହବ। ମୀରା ଏ କେସ୍ର ପ୍ରଥମ ସାକ୍ଷୀ। ତମ ଜ୍ୱାଇଁ ଦୁଷ୍କର୍ମ କରି ମୋ ନାତୁଣୀକି ମାରି ଦେଇଛି। ସତରେ ସତରେ କଣ ମୋ ନାତୁଣୀକି ନ୍ୟାୟ ମିଳିବନି?
ଏ ଦିନା, ତୋ ନାତୁଣୀ ପାଇଁ ତୁ ବିକଳ ହଉଛୁ, କେମିତି ନ୍ୟାୟ ପାଇବ? ତୁ ଚିନ୍ତା କରୁଛୁ, ମୋର ଗୋଟିଏ ବୋଲି ଝିଅ, ସେ କଣ ତା ହାତରୁ ଶଙ୍ଖା ଖୋଲିଦବ, ମଥାରୁ ସିନ୍ଦୁର ପୋଛିଦବ, ଯାଇ କୋର୍ଟରେ କହିବ, ଏ ଧର୍ମ ଅବତାର, ମୋ ସ୍ୱାମୀ ନନ୍ଦଲାଲା ସେଦିନ ମଦ ପିଇ ଚୈତାର ଝିଅ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି, ମୋ ସ୍ୱାମୀକି ଫାଶୀ ଦିଅନ୍ତୁ ଧର୍ମ ଅବତାର, ଫାଶୀ ଦିଅନ୍ତୁ। କଣ ମୋ ଝିଅ ଏଇଆ କହିବ? ଏ ଦିନା, ମୋ ମୁଁ ଯାହା କହିଲି ସେଇଆ କହିବ, କାରଣ ତୋ ରକ୍ତରୁ ସୃଷ୍ଟି। ମରିଯିବ, ମିଛ କହିବ ନାହିଁ। ମନେ ରଖିଥା, ଯଦି ଦୁନିଆର ଧର୍ମ ଥାଏ, ଜଗନ୍ନାଥ ଯଦି ଧର୍ମ ନୀତି ଧରିଥାନ୍ତି, ତାହେଲେ ତୋ ନାତୁଣୀକି ନିଶ୍ଚୟ ନ୍ୟାୟ ମିଳିବ। ଖାଲି କୋର୍ଟ ବିଚାରକୁ ଅପେକ୍ଷା କର।
Order, order, order. ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ବଡ଼ପଣ୍ଡାଙ୍କ କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ନନ୍ଦଲାଲା ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କଲେ। The court is adjourned.
ଏଇଟା ଭୁଲ ବିଚାର ଜଜ୍ ସାହେବ, ଏଇଟା ଭୁଲ ବିଚାର।
ଏଇଟା ଭୁଲ। ମୁଁ ଭାଗବତ ଗୋସାଇଙ୍କ ନିୟମ ନେଇ କହୁଛି, ମୋ ଝିଅକୁ ନନ୍ଦଲାଲ ବଡ଼ପଣ୍ଡା ଦୁଷ୍କର୍ମ କରି ମାରି ଦେଇଛି।
ହେ ଜଜ୍ ସାହେବ, ଆମ ଭଳି ଅଛୁଆଁ ମଣିଷକୁ ଠିକ ବିଚାର ଦିଅନ୍ତୁ, ତା ନହେଲେ ଦୁନିଆରୁ ଧର୍ମ ହଜିଯିବ, ଅଦାଲତ ଉପରୁ ମଣିଷମାନଙ୍କ ବିଶ୍ୱାସ ତୁଟିଯିବ। ମୋ ଝିଅ ପରି ଏ ଦୁନିଆର ଶହ ଶହ ଝିଅ ଏ ନନ୍ଦଲାଲା ବଡ଼ପଣ୍ଡା ଭଳି ରାକ୍ଷସର ଶିକାର ହେବେ। ଆମକୁ ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ, ଠିକ ବିଚାର ଦିଅନ୍ତୁ।
ମୋ ଝିଅକୁ ଯଦି ଠିକ ବିଚାର ନ ମିଳେ, ତାହେଲେ ମୁଁ ସତ କଥା କହୁଛି ଜଜ୍ ସାହେବ, ଏ ଧର୍ମ ଦାଣ୍ଡରେ ମୁଣ୍ଡ ପିଟି ପିଟି ମରିବେ।
ଆଲୋ, କାହିଁକି ତୁଛାଟାରେ ମୁଣ୍ଡ ଫଟଉଛୁ? ଏଇଟା ଧର୍ମର ଦରବାର ନୁହଁ, ଏଇଟା ମଣିଷମାନଙ୍କ ଅଦାଲତ ନୁହଁ, ଏଇଟା ଭରସା ବିଶ୍ୱାସର ଅଦାଲତ ନୁହଁ, ଏଇଟା କଂସ ଦରବାର। ଏଠି ଓକିଲଠୁ ଜଜ୍ ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ କଂସ। ଆମ ପରି ଗରିବ ମାନଙ୍କ ରକ୍ତ ଶୋଷି ଶୋଷି ପିଇଯିବ।
ଏମିତି କରିବ ଝିଅକୁ ନ୍ୟାୟ ମିଳିବ ଦେବୀ ବାପା। ଏ ଶୁଣ ସମସ୍ତେ, ଏ ଚୈତିର କଣ୍ଠପଡ଼ା ଚିତ୍କାର ସମସ୍ତେ ଶୁଣ। ମୋ ଆଖିର ଲୁହରେ, ମୋ ଛାତିର କୋହରେ ଏ ଧର୍ମ ଦରବାର ଭାସିଯିବ, ଭାସିଯିବ ଏ ଧର୍ମ ଦରବାର।
ଟିଙ୍ଗିନା ଢେଇ ଢେଟେ କେଟେ ଢେଇ, ଟିଙ୍ଗିନା ଢେଇ ଢେଟେ କେଟେ ଢେଇ ଢେଇ।
ଆରେ ମୀରା, ଜଗନ୍ନାଥଙ୍କ କଳ୍ପବଟ ପରି ତୋ ଉପରେ ଆମେ ବିଶ୍ୱାସ ଡୋରି ବାନ୍ଧିଥିଲୁ, ତୁ ଶେଷରେ ଆଉ କେମିତି ଠକି ଦେଲୁ? କଣ କହିଲୁ ତୁ କୋର୍ଟର କାଠଗଡ଼ା ଠିଆ ହେଇକି? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ସଞ୍ଜରୁ ସକାଳ ଯାଏ ସେ ଭାଗବତ ପାଠ କରନ୍ତି, ଦେବତା ଭଳିଆ ସ୍ୱାମୀ